ବନ୍ଧୁ, ମୁଁ ପ୍ରେରଣା ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ସେଇ ରିଆଲିଟି ଶୋ ଯାହାକୁ ଆପଣମାନେ ଖୁବ୍ ଭଲ ପାଇବା ଦେଇ ନିଜର ବନେଇଥିଲେ ଏବଂ ସେଇ ଶୋର ସେକେଣ୍ଡ ସିଜନ୍ ସହିତ ଆମମାନେ ଫେରି ଆସିଛୁ ଆପଣମାନଙ୍କ ଗହଣକୁ। ଆଉ ସେଇ ଶୋଟି ହେଉଛି ଡ୍ୟାଜଲର ଇଟର୍ନା ରଜ ସୁନ୍ଦରୀ 2022, ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସିଜନର ଅପୂର୍ବ ସଫଳତା ପରେ ଏହି ମହାମଞ୍ଚ ସିଦ୍ଧାର୍ଥ ଟିଭି ଆପଣମାନଙ୍କ ପାଇଁ ନେଇ ଆସିଛି ରଜ ସୁନ୍ଦରୀର ଏକ ନୂଆ ସିଜନ, ପୁଣି ନୂଆ ରୂପରେ, କିନ୍ତୁ ଆପଣମାନଙ୍କର ସେଇ ପୁରୁଣା ଭଲ ପାଇବା ସହ। ଆଶା ରହିବ ଏଇ ସିଜନରେ ଆପଣମାନଙ୍କର ଅଜସ୍ର ଆଶୀର୍ବାଦ ମଧ୍ୟ ଆମକୁ ମିଳିବ। ଦର୍ଶକ ବନ୍ଧୁ, ସିଜନ 1ରେ ବି ଆମେ ଆପଣଙ୍କୁ ମନେ ପକାଇଥିଲୁ, କିଛି ନୂଆ କଥା ସିଜନ 2ରେ ବି ଘଟିବ। ଯେମିତି ଆମେ ସମସ୍ତେ ଜାଣିଛେ ଯେ ରଜ ହେଉଛି ଆମ ଓଡ଼ିଆମାନଙ୍କର ଏବଂ ଏଇ ମାଟିର ଏକ ନିଜସ୍ୱ ଏବଂ ମୌଳିକ ପର୍ବ। ନାରୀମାନଙ୍କ ଉଦ୍ଦେଶ୍ୟରେ ଓଡ଼ିଆମାନେ ପାଳନ କରିଥାନ୍ତି ଏହି ପର୍ବକୁ ଏବଂ ସେଇ ରଜକୁ ନେଇ ଆମର ଆଜିର ଯୁବପିଢ଼ିଙ୍କ ଆଗରେ ନୂଆ ରୂପରେ ଏବଂ ନୂଆ ଢଙ୍ଗରେ ବଖାଣିବାର ରଜ ସୁନ୍ଦରୀ ହେଉଛି ଏକ ସୁନ୍ଦର ମାଧ୍ୟମ। ତେବେ ଏଇ ଗ୍ଲାମର ମାହୋଲକୁ ଆମ ସୁନ୍ଦରୀମାନେ ଆସିଲେ ଲାଗିବ ନା ଆଉ ଟିକେ ଗ୍ଲାମରସ୍। ଆମର ଓଡ଼ିଶାର କୋଣ ଅନୁକୋଣରୁ ଆମ ଟିମ୍ ବାଛି ଆଣିଥିବା ସେଇ ସୁନ୍ଦରୀମାନଙ୍କୁ ଆମେ ପାଛୋଟି ଦେବୁ ଆମର ଅଡିସନର ଏଇ ମହାମଞ୍ଚରେ ଆପଣମାନଙ୍କ ସାମ୍ନାରେ। ସିଜନ୍ 1ର ଜଜେସ୍ ଆପଣମାନଙ୍କ ମନ ଜିତିଥିଲେ। ସିଜନ୍ 2ରେ ଜଜ୍ମାନଙ୍କର ପୁଣି ପ୍ରଚେଷ୍ଟା ଆପଣମାନଙ୍କ ମନରେ ଜାଗା କିଣିବାକୁ। ସ୍ୱାଗତ ଜଣାଇବା ଆମର ପୁରୁଣା ଦୁଇ ଜଣ ସଦସ୍ୟ ରଜସୁନ୍ଦରୀର ଅଡିସନରୁ ଯେଉଁମାନେ ଆମ ସହିତ ଏଇ ମହାମଞ୍ଚ ସହିତ ରହିଥିଲେ। ତେବେ ଚାଲନ୍ତୁ ସ୍ୱାଗତ ଜଣାଇବା ସେଇ ଦୁଇ ଜଣ ବ୍ୟକ୍ତିତ୍ୱ। ପ୍ରଥମେ କହିବାକୁ ଚାହିଁବି ଆମର ସେଇ ଗୋଲାପୀ ଗୋଲାପୀ ନାୟିକାଙ୍କ ବିଷୟରେ, ଯାହାଙ୍କ ରଙ୍ଗ ଆପଣମାନଙ୍କ ମନରୁ ଏବେ ଯାଏଁ ଛାଡ଼େନି। ଯେବେ ଯେବେ ବଡ଼ ପରଦାରେ ଆସିଛନ୍ତି, ତାଙ୍କର ଅଭିନୟର ନିଖୁଣତା ହେଉ ବା ତାଙ୍କ ନୃତ୍ୟର ପାରଦର୍ଶିତା ଆପଣମାନଙ୍କ ମନରେ ପ୍ରତ୍ୟେକ ଥର ଧମାଲ ମଚେଇଛି। ଆଉ ଜଣେ ଆମର ଏମିତି ନାୟକ ଯାହାଙ୍କ ଚାନ୍ଦନା ତୁମେ ତାରା ଆପଣମାନଙ୍କୁ ଦିନରେ ବି ତାରା ଦେଖେଇଛି ଏବଂ ଆପଣଙ୍କ ମନରେ ଜାଗା କିଣିବାରେ ସଫଳ ମଧ୍ୟ ହେଇଛି। ସେଇ ଦୁଇ ଜଣ ସଫଳ ନାୟକ ଓ ନାୟିକା, ଆଗଧାଡ଼ିର ଦୁଇ ଜଣ ଆମର ହିରୋ ଏବଂ ହିରୋଇନ୍, ଯାହାଙ୍କ ବଡ଼ ପରଦାର ଧମାଲ ଏବେ ଯାଏଁ ଓଡ଼ିଶାବାସୀଙ୍କ ମନରୁ ବିଲକୁଲ ଲିଭିନି। ସ୍ୱାଗତ ଜଣାଇବାକୁ ଚାହିଁବି young and very talented Deepak and Riya, everyone. ବହୁତ ବହୁତ ସ୍ୱାଗତ ରିୟା ଆଣ୍ଡ ଦୀପକ। ମୁଁ ଜାଣିନି ରିୟାଙ୍କର କ'ଣ ହେଇଛି, but ଟିକେ ଅସୁସ୍ଥତା।
Thank you, thank you Prerana, thank you so much. ହଁ, ଟିକେ ରିୟା ହିଁ କହିପାରିବ।
ଗୋଡ଼ ଲିଗାମେଣ୍ଟ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ବଟ୍ ସେଇଟା ମୋତେ ଅଟକେଇ ପାରିନି।
ଓକେ, ବଡ଼ ବଡ଼ ହିରୋଇନ୍ ମାନଙ୍କର ଏମିତି ଛୋଟ ମୋଟ କାମ ହୁଏ ବେଳେବେଳେ।
ନାଇଁ, ସେଇଟା କିଛି ମ୍ୟାଟର କରେନି। ମାନେ ସେ ଯେତେ କଷ୍ଟ ହଉ ପଛେ, ରଜ ସୁନ୍ଦରୀ ସିଜନ୍ 2 ଯେତେବେଳେ ମୁଁ ଶୁଣିଲି, ମୁଁ କହିଲି ସେ ଗୋଡ଼ ଯାଉ, ହାତ ଯାଉ, ଯାହା ଯାଉଛି ଯାଉ, ବଟ୍ ମୁଁ ଏଇ ଷ୍ଟେଜ୍ ଆଉ ସେଇ ଚେୟାରକୁ ମୁଁ କେବେ ବି ମିସ୍, ମାନେ ସେଇ ଯେଉଁ ଅପରଚ୍ୟୁନିଟିଟାକୁ ମୁଁ କେବେ ବି ମିସ୍ କରିପାରିବିନି। So yes, finally I am here and I am super excited.
Deepak କେତେ ସୁପର ଏକ୍ସାଇଟେଡ୍, କିନ୍ତୁ ପ୍ରଥମେ ଧନ୍ୟବାଦ ରିୟାଙ୍କୁ ପାଛୋଟି ଆଣିଲେ ଷ୍ଟେଜ୍ ଉପରକୁ because ତାଙ୍କ
Yes, thank you.
ନିହାତି ଭାବରେ ମୋ ହିରୋଇନ୍ ଆଉ ମୋର ମାନେ ରିୟାଙ୍କର ସ୍ପିରିଟକୁ ମାନିବା ପାଇଁ ପଡ଼ିବ।
ଅସୁସ୍ଥତା ସମୟରେ।
ମାନେ ଗୋଡ଼ ପ୍ରୋବ୍ଲେମରେ ବି ସିଏ ମାନେ ଏ ମଞ୍ଚକୁ କେବେ ବି ଆସିପାରିଛନ୍ତି।
ଆଜ୍ଞା, ଆସିପାରିଛନ୍ତି,
ଆଉ
ନା, ତାର ବି ରିଜନ୍ ଅଛି। ଯଦି ସାଙ୍ଗରେ ଏତେ ହ୍ୟାଣ୍ଡସମ୍, ଡ୍ୟାସିଂ କୋ ଜଜ୍ ଥିବେ, ସାଇଡ଼୍ରେ ଏତେ ବ୍ୟୁଟିଫୁଲ୍ ଆମର ହୋଷ୍ଟ ଆଣ୍ଡ ଦୋସ୍ତ ଥିବେ, ତ ଅବଭିୟସଲି ମାନେ ସେଇ ସ୍ପିରିଟଟା ଆସି ହିଁ ଯାଏ।
ଆରେ ବାह,
ଆସିଯାଏ।
ଆପାର୍ଟ ଫ୍ରମ୍ ଏଇସବୁ କଥାରୁ ଆମେ ଟିକେ ବାହାରିକି ଯିବା। ରଜ ସୁନ୍ଦରୀ ଯେମିତିକି ପ୍ରେରଣା ସିଜନ୍ 1 ବହୁତ ହି ଭଲ ପାଇବା ମିଳିଥିଲା ସାରା ଓଡ଼ିଶାରୁ, ଆଉ ଆମର ଯେଉଁ ସୁନ୍ଦରୀମାନେ ଆସିଥିଲେ ବହୁତ ହି ବଢ଼ିଆ ପରଫର୍ମ କରିଥିଲେ।
ଆଜ୍ଞା,
ଆଉ ଥରେ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଆଉ ସବୁ ଓଡ଼ିଶାର ଯେତେ ବି ଆମର ଦର୍ଶକମାନେ ଅଛନ୍ତି ସମସ୍ତଙ୍କୁ ମୋ ତରଫରୁ, ରଜ ସୁନ୍ଦରୀ ଆମର ଟିମ୍ ତରଫରୁ, ମୋ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ। ଆଉ ସମସ୍ତଙ୍କୁ ଏହା ହିଁ କହିବି, ରଜ ସୁନ୍ଦରୀ 2022 ଡେଫିନେଟଲି ଧମାଲ କରିବା ପାଇଁ ଯାଉଛି, ଆଉ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ସେମିତି ଏସବୁ ପ୍ରତି ରହିବା ଦରକାର, ରହିବ ମଧ୍ୟ।
ଡେଫିନେଟଲି ଆମେ ସେଇଟା ହିଁ ଏକ୍ସପେକ୍ଟ କରିବୁ। ଆଣ୍ଡ ଯେଉଁ କଥା କହିଲେ ଯେ ଏଇ ଶୋର ବା ଏଇ ଚେୟାର ପାର୍ଟ ହେବା କଥା, ଆପଣମାନେ ସିଜନ୍ 1ରେ ଆପଣମାନଙ୍କ ଦାୟିତ୍ୱ ଏତେ ସୁନ୍ଦର ଭାବରେ ତୁଲେଇଥିଲେ। ଏ ମହାମଞ୍ଚ ବା ଏ ପରିବାର ଆପଣମାନଙ୍କ ବିନା ଏ ଶୋକୁ କେବେ ଆଗକୁ କରି ହିଁ ପାରିନଥାନ୍ତା ହୁଏତ। ତେଣୁ ବର୍ତ୍ତମାନ ଆମେ ଚାହିଁବୁ ଯେ ଜଣେ ନୂଆ ଗେଷ୍ଟ, ନାଇଁ, ନୂଆ ବିଲକୁଲ ନୁହନ୍ତି, ମେଗା ଅଡିସନରୁ ଆମର ସେଇ ପୁରୁଣା ଅତିଥି ବା ସେଇ ପୁରୁଣା ବିଚାରକ ଯିଏକି ଆମ ସହିତ ଆମ ସିଜନ୍ 1ର ଫ୍ୟାମିଲି ମେମ୍ବର ଭାବରେ ଥିଲେ, ସେ ବର୍ତ୍ତମାନ ଆମ ସହିତ ରଜସୁନ୍ଦରୀ 2022ରେ ମଧ୍ୟ ଆମର ଜଜ୍ ପ୍ୟାନେଲରେ ରହିବେ।
ସ୍ୱାଗତ ଜଣାଇବାକୁ ଚାହିଁବି ଜଣେ ଏମିତି ବ୍ୟକ୍ତିତ୍ୱ, ଏକାଧାଡ଼ିରେ ଜଣେ ପ୍ରଯୋଜକ, ନିର୍ଦ୍ଦେଶକ, ଅଭିନେତା ଏବଂ ଉପସ୍ଥାପକ, ଜଣେ ମଲ୍ଟି ଟ୍ୟାଲେଣ୍ଟେଡ୍ ପର୍ସନ୍ ଆଉ ଏମିତି ଜଣେ ଗାଇଡ୍ ଯିଏକି ହୁଏତ ଏଇ ମହାମଞ୍ଚକୁ ଆସିଲେ ଆମ ପିଲାମାନଙ୍କ ସହିତ ଆମ ଶୋକୁ ବି ସଠିକ୍ ମାର୍ଗ ଦେଖାଇବାରେ ନିହାତି ସାହାଯ୍ୟ କରିବେ। ମୋର ଖାସ୍ ଅତି ପ୍ରିୟର ସ୍ୱାଗତ ଜଣାଇବାକୁ ଚାହିଁବି ପୁପି ଭାଇ, ମାନେ ଆପଣମାନଙ୍କର ପ୍ରିୟର ଭୂପେନ୍ଦର ଅନ୍ ଷ୍ଟେଜ୍। ଭାଇ ନମସ୍କାର, ବହୁତ ବହୁତ ସ୍ୱାଗତ। ପୁପି ଭାଇ ଆମ ସହିତ ଆସି ପହଞ୍ଚିଛନ୍ତି। ପୁପି ଭାଇଙ୍କ ହସରେ ଆମ ସମସ୍ତଙ୍କର ସ୍ମାଇଲ୍ ଆହୁରି ଚଉଡ଼ା ହେଇଯାଇଛି।
ନାଇଁ, ପ୍ରଥମେ ଧନ୍ୟବାଦ, ଏତେ ସୁନ୍ଦର ସୁନ୍ଦର ଅଳଙ୍କାର ସହିତ ମୋତେ ସଜେଇକିରି ପୁରା ଡାକିଲ, ସେଥିପାଇଁ thank you ପ୍ରେରଣା, ଯୋଉଟା ମୁଁ ଜମା ବି ଡିଜର୍ଭ କରେ ନାହିଁ। But to be very honest, ମୁଁ ଟିକେ ଆଶ୍ଚର୍ଯ୍ୟ ହେଇଗଲି ଯେତେବେଳେ ସୀତା ସାର୍ କହିଲେ ଭୂପେନ୍ଦ୍ର ଏଥର ଆରମ୍ଭରୁ ଦୀପକ ଆଉ ରିୟା ମାଇ ଫେଭରେଟ୍ ଦୁଇ ଜଣ ଇଣ୍ଡଷ୍ଟ୍ରିର, ତ ତାଙ୍କ ସହିତ ଭୂପେନ୍ଦ୍ର ତମେ ବି ରହିବ ଆଉ ଇଏ ଦାୟିତ୍ୱଟି।
ଆପଣ ରହିବେ ଆଜ୍ଞା।
ମୁଁ ଟିକେ ରହିଗଲି, ମୁଁ କହିଲି ସାର୍ ସିଜନ୍ 1ରେ ମୋର ମନେ ଅଛି ଆମେ ଟିକେ ଲେଟ୍ରେ ଏଣ୍ଟ୍ରି କରିଥିଲୁ, ସେମାନେ ବାଛିକି ଆଣିଲେ, ବାଛିକି ଆଣିଲା ପରେ ଟପ୍ 24ରେ ଆମେ ଏଣ୍ଟ୍ରି କଲୁ ଷ୍ଟେଜ୍କୁ। ବଟ୍ ମୁଁ ସୀତା ସାର୍ଙ୍କୁ, ନମିତା ଭାବିଙ୍କୁ ଆଉ ଟୋଟାଲ୍ ସିଦ୍ଧାର୍ଥ ପରିବାରର ଯେଉଁମାନେ ବି ଅଛନ୍ତି ଆମ ବ୍ୟାକ୍ ଷ୍ଟେଜ୍ରେ, ଯେଉଁମାନେ ଡିରେକ୍ସନ୍ ଡିପାର୍ଟମେଣ୍ଟରୁ ନେଇକି ସବୁ ଡିପାର୍ଟମେଣ୍ଟରେ, ସମସ୍ତଙ୍କୁ ଧନ୍ୟବାଦ ଦେବି। ସିଦ୍ଧାର୍ଥ ପରିବାର ଯେଉଁ ଚେଷ୍ଟାଟିଏ, ମୁଁ କହିବି ରଜ ସୁନ୍ଦରୀ ଗୋଟିଏ ଶବ୍ଦ, ଗୋଟେ ବ୍ରାଣ୍ଡ ସିଜନ୍ 1ରୁ ତିଆରି ହେଲା ପ୍ରେରଣା। ଆଉ ମୁଁ ସାର୍ଙ୍କ ସହିତ ଯେତେବେଳେ ଡିସ୍କସ୍ କରୁଥିଲି, ସାର୍ଙ୍କ ମନରେ ଆସିଲା ଭୂପେନ୍ଦ୍ର ଜାଣିଛ ସୁନ୍ଦରୀ, ମୁଁ ସେଇ ଶବ୍ଦଟେ ମୁଁ କହିଲି ସୌନ୍ଦର୍ଯ୍ୟ ମାନେ ଆମ ନାରୀମାନେ ହିଁ, ନାରୀଙ୍କୁ ହିଁ ସୌନ୍ଦର୍ଯ୍ୟ, କାରଣ ଦୁଇ ଦୁଇ ସୌନ୍ଦର୍ଯ୍ୟ ଏଠି ଆମ ସହିତ ଏଠି ଅଛନ୍ତି। ବ୍ୟୁଟି ଯଦି ମୋତେ ପଚାରିବ ଡେଫିନେଟଲି ଫିମେଲ୍, ସୌନ୍ଦର୍ଯ୍ୟ ନାରୀଙ୍କୁ ନେଇକରି। କିନ୍ତୁ ସାର୍ଙ୍କର ଗୋଟେ ଥଟ୍ଟି ଯେଉଁଟା ମୋତେ ଷ୍ଟ୍ରାଇକ୍ କଲା, ସାର୍ କହିଲେ ଭୂପେନ୍ଦ୍ର ଆମ ଓଡ଼ିଶାର ପରମ୍ପରା ହେଉଛି ସୌନ୍ଦର୍ଯ୍ୟ, ଆମ ଓଡ଼ିଶାର ଯାହା ଐତିହ୍ୟରେ ଘଟିଛି, ଯେକୌଣସି କଥା ଉଠେଇକି ଆଣିବ ସିଏ ହେଉଛି ସୌନ୍ଦର୍ଯ୍ୟ। ଯେତେ ଘଟଣା ଆମ ଘରେ ହୁଏ, ଆମ 10 15 ବର୍ଷ 20 ବର୍ଷ ପୂର୍ବରୁ ଗାଁ ମାନଙ୍କରେ ହେଉଥିଲା, ସିଏ ହେଉଛି ସୌନ୍ଦର୍ଯ୍ୟ। ମୁଁ ସେଇଦିନ କ୍ଲିୟର ହେଲି ଯେ ରଜ ସୁନ୍ଦରୀର କେବଳ ମାନେ ନୁହଁ ଯେ ଯେଉଁ ଝିଅମାନେ ଆସୁଛନ୍ତି ସେମାନେ ତ ସୁନ୍ଦର, କିନ୍ତୁ ମଞ୍ଚରେ ଯାହା ସବୁ ଘଟିବ, ଯେଉଁ ପରମ୍ପରା, ଯେଉଁ ଐତିହ୍ୟ ବେଳେବେଳେ ଆମେ ଭୁଲି ଯାଉଥିଲୁ, କିନ୍ତୁ ସିଜନ୍ 1ରେ ଗୁଡ଼ାଏ କଥା ମୁଁ ଜାଣିଲି, ଆଉ ସିଜନ୍ 2ରେ ମୁଁ ଭାବୁଛି ଆହୁରି ଗୁଡ଼ାଏ କଥା ଆମେ ଜାଣିବା। କିନ୍ତୁ ସେ ଫେରି ଆସିଛି ରଜ ସୁନ୍ଦରୀ ବାହାନାରେ, ମୋତେ ବଢ଼ିଆ ଲାଗୁଛି। ହୋପ୍ କରୁଛି ଯେ ବଢ଼ିଆ ଟ୍ୟାଲେଣ୍ଟସ୍ ଆମ ଇଣ୍ଡଷ୍ଟ୍ରିକୁ, ଆମ ଓଡ଼ିଶା ଦର୍ଶକଙ୍କୁ ଭେଟି ମିଳିବ ଏ ମଞ୍ଚ ମାଧ୍ୟମରେ।
Thank you so much. ଏବେଠୁ ଏତେ ଜମୁଛି ମାନେ ଆଗକୁ ଆମ ସୁନ୍ଦରୀ ମାନେ ଆହୁରି ଜମେଇବେ ବୋଲି ଆମ ଆଶା ରହିଛି। ଆପଣମାନେ ଆପଣମାନଙ୍କ ସିଟ୍ ନିଅନ୍ତୁ। Thank you so much everyone. Thank you, thank you.
Thank you.
ତେବେ ବର୍ତ୍ତମାନ ମୁଁ ଯାଉଛି ଆମ ସୁନ୍ଦରୀମାନଙ୍କ ପାଖକୁ, ମାନେ ଆମ ବାଲେଶ୍ୱର ଏବଂ ଭୁବନେଶ୍ୱର ଅଡ଼ିସନରେ ବଛା ଯାଇଥିବା ପ୍ରି ଅଡ଼ିସନ ଜରିଆରେ ସୁନ୍ଦରୀମାନଙ୍କ ପାଖକୁ। ସେମାନଙ୍କ ସହିତ ଟିକେ ହାଲକା ଫୁଲକା ଗପ କରି ସେମାନଙ୍କୁ ଆପଣମାନଙ୍କ ପାଖକୁ ସୁଚାରୁ ରୂପେ ଗ୍ରୁପ୍ ଗ୍ରୁପ୍ ମାଧ୍ୟମରେ ପଠେଇବି। ତେବେ ଦର୍ଶକ ବନ୍ଧୁ, ଡେରି ନାହିଁ, ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ଅଡ଼ିସନର ଏପିସୋଡକୁ ଏବଂ ସ୍ୱାଗତ ଜଣାଇବା ଆମର ପ୍ରଥମ ଗ୍ରୁପକୁ ଅନ୍ the stage.
ମୁଁ ତ ଚାହିଁବି ଯେ ଆମ ଦର୍ଶକଙ୍କୁ ଏ ପୁରା ମଞ୍ଚ ଯଦି ଦେଖେଇ ପାରିବେ, ମୁଁ ଅନୁରୋଧ କରିବି ଆମ ସମସ୍ତେ ଯଦି ଆମେ କେମିତି ଏତେ ସୁନ୍ଦର ହେଇଛି, ଯେମିତି ଦୀପକ ପଏଣ୍ଟ ଆଉଟ୍ କଲେ, ଆମେ ଆକ୍ଚୁଆଲି ଷ୍ଟାର୍ଟ ହେବା ପୂର୍ବରୁ ଆମେ ତିନି ଜଣ ସେଇ କଥା ହେଉଥିଲୁ, ଜଣେ ବେଣୀ ଧରିଛନ୍ତି, ଜଣେ ସେଇଠି ସେ ଗୋଟେ ତାଙ୍କ ମାନେ ରଜ ଦୁନିଆରେ।
ତାଙ୍କ ରଜ ଦୁନିଆରେ ଅଛନ୍ତି।
ସେଠି ଜଣେ ଦୋଳି ଖେଳୁଛନ୍ତି।
ଆଚ୍ଛା, ରିୟା କମ୍ପେୟାର କରୁଥିଲେ।
ହଁ,
ମୁଁ ତାଙ୍କ ସହିତ କମ୍ପେୟାର କରୁଥିଲି, ବଟ୍ ମୁଁ ତାଙ୍କଠୁ ଟିକେ ଅଧିକ ମାନେ ପତଲା ଅଛି ନା ମୋଟା ଅଛି।
ରିୟାଙ୍କ ନଜରଟା ସେଠି ତ ପଡ଼ିଛି, ମୁଁ କହିବି ଦୋଳି ଉପରେ ଯିଏ ଆମର ସୁନ୍ଦରୀ ଅଛନ୍ତି, ତା ସହିତ ପିଠା।
ମୋର କିନ୍ତୁ ପିଠାଟା
ହଁ, ମୁଁ ସେଇଆ କହିବାକୁ ଚାହୁଁଥିଲି, ପିଠାକୁ ବେଶୀ ଟିକେ ଅନଉଛନ୍ତି। ଆଉ ପୁପି ଭାଇ ରାଇଟ୍ ସାଇଡ୍ରେ ପାନ ଆଡ଼େ ବି ଟିକେ ଲୁକ୍ ଦଉଛନ୍ତି, କାହା ସେ ପାନଟା ଆସିକି ମୋ ପାଖରେ। ପୁପି ଭାଇ, କିଛି ମାନେ ପାନକୁ ଏତେ ଦେଖନ୍ତୁନି, ଆମେ ଆଗକୁ ବହୁତ ପାନ ଖାଇବା।
ହଁ,
ବହୁତ ପାନ ଖାଇବା। But yes, this time ରଜ ସୁନ୍ଦରୀ ସିଜନ୍ 2 ପୁଣି ଆଉ ଥରେ କିଛି ନୂଆ ଆକାରରେ ଆଉ ନୂଆ ରୂପରେ ଆସିଛି, because last ଟାଇମ୍ର ଯେଉଁ ଭଲ ପାଇବା, ଯେଉଁ ଯେତିକି ଲୋକମାନେ ଭଲ ପାଇବା ଦେଇଥିଲେ, ତ ଅବଭିୟସଲି ଆମର ଆଉ ଥରେ ସିଜନ୍ 2 ଆସିବାର ହିଁ ଥିଲା and we all are back again. ଆଉ ଏଇଥର ଫୁଲ୍ ଧମାଲ ବୋବାଲ ସବୁ କିଛି ହବାର ଅଛି and yes, stay tuned.
କ୍ୟା ବାତ ହୈ। ତାହେଲେ ଆଉ ଡେରି ନ କରିକି ସିଧାସଳଖ ଦୀପକ, ଯଦି ତମେ କହିବ ତାହେଲେ ମୁଁ ଚାହିଁବି ଯେ ଦୀପକ ପ୍ରଥମ ଅର୍ଡର ନେଇକି କାହାକୁ ଡାକିବାର ଅଛି ଡାକି।
ସିଓର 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 ଭାଇ, ବଡ଼ ଭାଇ, ନିହାତି ଭାବରେ ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି ଆମର କଣ୍ଟେଷ୍ଟାଣ୍ଟ ମାନଙ୍କୁ ମଞ୍ଚକୁ ଡାକିବା ପାଇଁ। ତ ଚାହିଁବି ଆସନ୍ତୁ।
ବଟ୍ ସମସ୍ତଙ୍କୁ ଆମ ତିନି ଜଣଙ୍କ ତରଫରୁ wish you all the very best. କେହି ନର୍ଭସ୍ ହେବେନି, ଜମା ଡରିବେନି, ଏକଦମ ବିନ୍ଦାସ ଏନ୍ଜୟ କରନ୍ତୁ, ରଜ ପର୍ବକୁ ଫିଲ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏକ୍ଜାକ୍ଟଲି, ଆମର କଥା ହିଁ, ଆମର ମୋଟୋ ହିଁ ସେୟା, ଆମର ଲକ୍ଷ୍ୟ ହିଁ ସେୟା ଯେ ଖାଲି ଏ ମଞ୍ଚରେ ନୁହଁ ଯେ କିଏ ଆସିକି ଟିକେଟ୍ ନେଇକି ଯିବ, ଆଗକୁ ବଢ଼ିବ। ଏ ମଞ୍ଚ ହେଉଛି ଗୋଟେ, ମାନେ ମୁଁ କହିବି ପର୍ବ। ଏଠି ଆମେ ଏନ୍ଜୟ କରିବା, ଏ ପର୍ବକୁ ପୁରା ଧୁମଧାମରେ ସେଲିବ୍ରେଟ୍ କରିବା, ଇନ୍ the sense ଯେ ଯେଉଁମାନେ ବି ଆସୁଛନ୍ତି ନିଜର ବେଷ୍ଟ ଦିଅନ୍ତୁ ଆଉ ଯେତେ ପାରୁଛନ୍ତି ଏଠି ମଜା ଉଠେଇକି ଯାଆନ୍ତୁ ଏ ମଞ୍ଚରେ। ମୁଁ welcome କରିବା ପାଇଁ ଚାହିଁବି ରଜ ସୁନ୍ଦରର ଆମର କଣ୍ଟେଷ୍ଟାଣ୍ଟ ମାନେ ଆସିଯାଆନ୍ତୁ।
କ'ଣ ତମ ନାଁ?
ମୋ ନାଁ ଭାଗ୍ୟଲକ୍ଷ୍ମୀ ଦାସ।
ଭାଗ୍ୟଲକ୍ଷ୍ମୀ। ଭାଗ୍ୟଲକ୍ଷ୍ମୀ, ତମେ ପ୍ରି ଅଡିସନ ଦେଇଥିଲ? କୋଉଠି କୋଉଠି ଦେଇଥିଲ?
କଟକରେ ଥରେ ଦେଇଥିଲି, ତାପରେ ଭୁବନେଶ୍ୱରରେ ଦେଇଥିଲି।
ତମେ କଟକରେ ଦେଇକି ପୁଣି ଭୁବନେଶ୍ୱର କାହିଁକି ଯାଇଥିଲ?
କାରଣ କଟକରେ ହାରି ଯାଇଥିଲି, ଭୁବନେଶ୍ୱରରେ ତ ପାଇଲି ନା।
ପାଇଲ। କଟକରେ ତମେ କ'ଣ ପଚରା ହେଇଥିଲା ଯେ ତମେ ମନେ ରଖିକି ଯାଇକି ଭୁବନେଶ୍ୱରରେ ଉତ୍ତର ଦେଲ?
ବାରବାଟୀ ଷ୍ଟାଡିୟମଟା ଭୁଲ କହିଥିଲି, ତାପରେ କହିଲି।
ସେ ବାରବାଟୀ ଷ୍ଟାଡିୟମଟା କଟକରେ ଭୁଲ କହିଥିଲେ ବୋଲି ସିଏ ଆଉ ଥରେ ଯାଇକି ଭୁବନେଶ୍ୱରରେ ଅଡିସନ ଦେଇକି ସେଇ ଆନ୍ସରଟାକୁ ଠିକ୍ କଲେ, ସେ ନୁହଁ କି? ହଁ, ଆଜି ଯଦି ଭୁଲ ହବ ପୁଣି ନେକ୍ସଟ ସିଜନରେ ଆସିବାକୁ ପଡ଼ିବ ଯେ ଆଉ ଚାନ୍ସ ନାହିଁ। ସେଇଟା ପ୍ରି ଅଡିସନ ବୋଲି ଚଳିଗଲା। କ'ଣ କରିବା?
ଏଇ ଅଡ଼ିସନରେ କିନ୍ତୁ ଏଥର ଟିକେଟ୍ ଆଣିବି।
ଠିକ୍ ଟିକେଟ୍ ଆଣିବ ନା?
ହଁ,
ଚାଲ, wishing you all the best. ବଢ଼ିଆ ସେ ଅଡିସନ ଦିଅ।
Thank you.
Thank you.
Sir ନମସ୍କାର।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ନମସ୍କାର sir.
ନମସ୍କାର।
ନମସ୍କାର।
ତିନି ଜଣ ଭାରି ସୁନ୍ଦର ଦେଖାଯାଉଛ।
Thank you sir.
Thank you sir.
ଆଚ୍ଛା, ଅକ୍ଷିତା ନାନ୍ସି ଭୂଇଁଆ, ନାନ୍ସି ଏ ମାନେ ଅକ୍ଷିତା ନାନ୍ସି, ନାନ୍ସି କ'ଣ ପାଇଁ ତା ମାନେ ଜାଣିଛ?
ଅକ୍ଷିତା ମାନେ ଆଖି, ନାନ୍ସି ମାନେ ଦେଖିବା।
କିଏ ଦେଇଥିଲେ ତମକୁ ଏ ନାଁଟା?
ପାପା।
ପାପା ଦେଇଥିଲେ। କ'ଣ କହିଲେ ପାପା? କହିଲେ ଯେ ମୁଁ ଦେଇଥିଲି ଏ ନାଁ ବୋଲି?
ହଁ,
ବଢ଼ିଆ ନାଁଟିଏ। କ'ଣ କରନ୍ତି ଆପଣ? କୋଉ କ୍ଲାସରେ ଅଛନ୍ତି?
ମୁଁ ଷ୍ଟାଣ୍ଡାର୍ଡ 1।
ଷ୍ଟାଣ୍ଡାର୍ଡ 1ରେ।
ୟେସ୍।
ତମେ ଇଆଡ଼େ କୁଆଡ଼େ ଚାଲି ଆସିଲ?
କୁହ, ମୁଁ ରଜ ସୁନ୍ଦରୀ ହବା ପାଇଁ ଆସିଛି।
ମୁଁ ରଜ ସୁନ୍ଦରୀ ହେବା ପାଇଁ ଆସିଛି।
ଆଚ୍ଛା, ରିୟା ମ୍ୟାଡ଼ାମ ଯାହା କହିବେ ଆପଣ କହିବେ ନା କ'ଣ?
ଅଲରେଡ଼ି ତମେ ରଜ ସୁନ୍ଦରୀ କ'ଣ, ପୁରା ସୁନ୍ଦରୀ ହିଁ ଦେଖାଯାଉଛ। ରଜ ସୁନ୍ଦରୀ ହେବା ଦରକାର ନାହିଁ, ତମେ ବହୁତ ହି ସୁନ୍ଦର ଦେଖାଯାଉଛ।
Thank you.
ତମ କଷ୍ଟ୍ୟୁମ୍, ତମର ଇୟରିଂ, ତମର କଥାବାର୍ତ୍ତା ଷ୍ଟାଇଲ୍, ତମ ହେୟାର ଷ୍ଟାଇଲ୍ ସବୁ ବଢ଼ିଆ, ବହୁତ ହି ସୁନ୍ଦର।
Thank you sir.
ଆଚ୍ଛା ଅକ୍ଷିତା, ଯେହେତୁ ଆମ ମଞ୍ଚକୁ ଆସିଛ, ମୁଁ ଖାଲି ତମଠୁ ଜାଣିବା ପାଇଁ ଚାହିଁବି, ରଜ ମାନେ ତମେ କ'ଣ ବୁଝିଛ, ଆମକୁ ଟିକେ ବୁଝେଇ ଦିଅ।
ରଜରେ ସଜବାଜ ହଉ, ନୂଆ ଡ୍ରେସ୍ ପିନ୍ଧୁ, ଖେଳୁ, ଦୋଳି ଝୁଲୁ, ପୁଚି ଖେଳୁ, ଗାଁରେ ବୁଲୁ, କଦଳୀ ପାକୁଡ଼ାରେ ଚପଲ ପିନ୍ଧୁ।
କଦଳୀ।
ପାଟୁଆ।
ଆଉ ଖାଇବା କିଛି ଖାଅନି? କ'ଣ ଖାଅ?
ହଁ, ପୋଡ଼ ପିଠା, ପାନ।
ଓକେ, ତ ତମକୁ କ'ଣ କରିବାକୁ ଭଲ ଲାଗେ ସବୁଠୁ ଅଧିକ?
ଡ୍ୟାନ୍ସିଂ।
ଡ୍ୟାନ୍ସିଂ। ତମେ ଶ୍ୱେତା, ତମେ କ'ଣ କରୁଛ?
ଆଜ୍ଞା ମ୍ୟାମ୍, ମୁଁ ଏଇଟା +2 ଫାର୍ଷ୍ଟ ଇୟର୍।
ତ ତମେ ଏଇଠି କ'ଣ ପାଇଁ ଆସିଛ ରଜ ସୁନ୍ଦରୀକୁ?
ରଜ ସୁନ୍ଦରୀକୁ ଆକ୍ଟ୍ରେସ୍।
ଆକ୍ଟ୍ରେସ୍ ହବା ପାଇଁ, ମାନେ ଆକ୍ଟିଂ ପ୍ରତି ଅଛି ଇଣ୍ଟରେଷ୍ଟ ନାଇଁ? ତ ତମେ କିଛି ଗୋଟେ ଆକ୍ଟିଂ କରିକି ଦେଖେଇବ ଆମକୁ, ଗୋଟେ ସ୍ମଲ୍ ଗ୍ଲିମ୍ସ, ମାନେ ବହୁତ ହି ଛୋଟ ଗୋଟେ।
ହଁ, ସିଚୁଏସନ୍।
ତମକୁ କୋଉ କୋଉ ଟାଇପ୍ ମାନେ ଆକ୍ଟିଂଟା ଭଲ ଲାଗେ? କମେଡି, ରାଗ, ଇମୋସନାଲ, ରୋମାଣ୍ଟିକ?
ଇମୋସନାଲ୍।
ଇମୋସନାଲ। ହଉ, ତମେ ହଠାତ୍ ଘରକୁ ଯାଇକି ପହଞ୍ଚିଛ, ତମେ ଗୋଟେ କଥା ଶୁଣିଲ, ଯିଏ ତମର ଯିଏ ବେଷ୍ଟ ଫ୍ରେଣ୍ଡ ଯେ ସିଏ ଗୋଟେ ଆକ୍ସିଡେଣ୍ଟରେ ଚାଲିଗଲେ। ହଠାତ୍ ତମକୁ ଘରେ କିଏ କହିଦେଇଛନ୍ତି, ତମେ ଘରେ ପହଞ୍ଚ।
କ'ଣ କହିଲ? ମୋ ସାଙ୍ଗର କ'ଣ ହେଇଛି? କ'ଣ ଆକ୍ସିଡେଣ୍ଟରେ ମରିଯାଇଛି? ଯାହା ହବାର ଥିଲା ହେଇଗଲା, ଆଉ ତମମାନେ କାନ୍ଦ ନାହିଁ, ଯାହା ଭଗବାନଙ୍କର ଇଚ୍ଛା।
ସିଏ ଗୋଟେ ଆମ ପୁରା ଓଡ଼ିଆ ଘରର ଗୋଟେ ପୁରା ଝିଅ, ସୁନ୍ଦରୀ ଝିଅଟିଏ, ସଜବାଜ ହେଇକିରି ପୁରା ସେମିତି ଦେଖାଯାଉଛନ୍ତି।
ହଁ, ସୁନ୍ଦରୀ ଝିଅଟି, ହଁ।
Thank you.
ଠିକ ଅଛି, ଆମେ ଆକ୍ଟିଂ କଥା ତ ଏଇଟା ତ ଗୋଟେ ପାର୍ଟ ରଜ ସୁନ୍ଦରୀର, କିନ୍ତୁ ଆମେ ଟିକେ ଯେମିତିକି ଟିକେ ବ୍ରେନ୍ର କଥା ଆସିବ, ବିୟୁଟି ୱିଥ୍ ବ୍ରେନ୍ ଯେମିତିକି କଥା।
ଆଜ୍ଞା। ଆଜ୍ଞା ଆଜ୍ଞା।
ତ ରଜ ପର୍ବରେ।
ଆଜ୍ଞା।
ଆକ୍ଚୁଆଲି କ'ଣ ପାଇଁ ପୁଅ ମାନେ ସେଇଟା କ'ଣ ପୁଅ ଖାଲି ଝିଅମାନେ ସେଲିବ୍ରେଟ୍ କରନ୍ତି ରଜ ନା ପୁଅମାନେ ବି କରନ୍ତି?
ପୁଅମାନେ ବି କରନ୍ତି।
ପୁଅମାନେ କରନ୍ତି।
ଆଜ୍ଞା।
ଆଚ୍ଛା, ସ୍ପେଶାଲି ଝିଅମାନଙ୍କୁ କାହିଁକି ଏତେ ଇମ୍ପୋର୍ଟାନ୍ସ ଦିଆହେଇଛି ରଜରେ? ଝିଅ
କାରଣ ଏଇଟା ଗୋଟେ ମାଆଙ୍କର ଇଏ ଥାଏ, ତ ସେଥିପାଇଁ ଝିଅମାନେ ମାଆଙ୍କୁ ପୂଜା କରିଥାନ୍ତି।
ମାନେ ମା ମାନେ କୋଉ ମା?
ବସୁମତୀ ମା। ତ ଝିଅମାନେ ମାଟିକୁ ଆମେ ମା ବୋଲି ମାନିଥାଉ। ତା ଉପରେ ପାଦ ବାଡ଼େଇ ନୃତ୍ୟ କରିବା ଆଗରୁ ପ୍ରଥମେ ପ୍ରଣାମ କରିକି ନୃତ୍ୟ ଆରମ୍ଭ କରାଯାଏ। ତ ସେଇଦିନ କିନ୍ତୁ ଆମେ ସବୁବେଳେ ଏମିତି ଯାଉ, କିନ୍ତୁ ସେହିଦିନ ଆମେ କଦଳୀ ପଟୁଆରେ ଚପଲ କରି ଆମେ ଚାଲିକି ଚାଲିକି ଯାଇଥାଉ। ଆଉ ସେଇଦିନ ମାଆଙ୍କୁ ବହୁତ ମାନେ ହୃଦୟରୁ ମନାଯାଏ, ମାଆଙ୍କୁ ବହୁତ ଇଏ କରାଯାଏ।
ତମେ ରଜରେ କ'ଣ କର, ମାନେ କେମିତି ସେଲିବ୍ରେଟ୍ କର? କଦଳୀ ପାଟୁଆ ସତରେ ପିନ୍ଧିକି ଚାଲ ନା?
ମୁଁ ଭୋଗରାଇରୁ ଆସିଛି, ତ ଆମ ସେଆଡ଼େ ସେମିତି ନାହିଁ, ତ ଆମେ ସେମିତି ଗଛରେ ଦୋଳି ବାନ୍ଧିକି ଆମେ ସେମିତି ଝୁଲିଥାଉ, କିନ୍ତୁ ଆମକୁ ଜଣାଅଛି ଯେ ରଜରେ କ'ଣ କ'ଣ।
ଆଚ୍ଛା,
ନା, ତମେ ବହୁତ ହି ସୁନ୍ଦର ଦେଖାଉଛ, ତା ସହିତ ବହୁତ ବଢ଼ିଆ ଏକ୍ସପ୍ଲେନ୍ ବି କଲ, so all the best.
Thank you.
Bhagyalakshmi, ତମେ କ'ଣ କରିବାକୁ ତମକୁ ସବୁଠୁ ବେଶୀ ଭଲ ଲାଗେ?
Acting, dancing.
Acting ଆଉ ଡାନ୍ସିଂ। ତାହେଲେ ଆମେ ଗୋଟେ କାମ କରିବା, ତିନି ଜଣ ଯାକ।
ମୁଁ ଖାଲି ଗୋଟେ ଜିନିଷ ଭାଗ୍ୟଲକ୍ଷ୍ମୀଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛି।
ହଁ,
ଭାଗ୍ୟଲକ୍ଷ୍ମୀ, ଆପଣ ଭୁବନେଶ୍ୱର ଆସିଛନ୍ତି ନା?
ହଁ।
ଘରେ କିଏ କିଏ ଅଛନ୍ତି?
ମାମା ଅଛନ୍ତି, ବାବା ଅଛନ୍ତି, ଦିଦି ଅଛନ୍ତି, ଭାଇ ଅଛନ୍ତି, ଭାଉଜ ଅଛନ୍ତି, ଆଉ ମୁଁ ଅଛି, ଆଉ ପୁଅ ବି ଅଛି।
ମାନେ ତମ ନିଜ ଭାଇ ବାହା ହେଇସାରିଲେଣି?
ହଁ।
ବାବା କ'ଣ କରନ୍ତି?
ଅଟୋ ଚଲାନ୍ତି।
ଅଟୋ ଚଲାନ୍ତି। ମାମା କ'ଣ କରନ୍ତି?
ମାମା ସ୍କୁଲରେ କାମ କରନ୍ତି।
ସ୍କୁଲରେ କାମ କରନ୍ତି।
ମୁଁ ଏଇ ସ୍କୁଲରେ କାମ କରେ ଆଉ ପିଲାଙ୍କୁ ବାଢ଼ିକି ଖାଇବାକୁ ଦିଏ। ଆଉ ସେଥିରୁ ଯେତିକି ପଇସା ଆସେ, ମୋର ଝିଅ ଭାଗ୍ୟଲକ୍ଷ୍ମୀ ଦାସ, ତାକୁ ନାଚ ଗୀତରେ ମାନେ ସବୁଥିରେ ଟିକେ ସାହାଯ୍ୟ କରେ। ସେ ବହୁତ ମାନେ ଯିବା ପାଇଁ ଆଗକୁ ନାଚ ଗୀତରେ ବହୁତ ଇଣ୍ଟରେଷ୍ଟ ଅଛି।
ହାଇଲୋ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି।
ମୁଁ ଅଟୋ ଚଲାଏ। ଅଟୋ ଚଲେଇକି ଯେତିକି ପଇସା ଇନକମ୍ କରେ, ମୋର ପରିବାର 7 ଜଣ ଲୋକ। ମୋ ପିଲାର ଭାଗ୍ୟଲକ୍ଷ୍ମୀ ଦାସର ବହୁତ ନାଚ ଗୀତରେ ଇଚ୍ଛୁକ ଅଛି, ତାର ସ୍ୱପ୍ନ ବି ବହୁତ ଅଛି। ସେ ସ୍ୱପ୍ନକୁ ମୁଁ ପୂରଣ କରିବା ପାଇଁ ଯେତେ କଷ୍ଟ ହଉ ନା କାହିଁକି, ମୁଁ ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଇଚ୍ଛୁକ ଅଛି।
ସବୁବେଳେ ଆମମାନଙ୍କ ମନରେ ଥିଲା କି ବଡ଼ ବଡ଼ ଘରର ପିଲାମାନେ ସବୁବେଳେ ଆଗକୁ ଯାଇପାରିବେ, କିନ୍ତୁ ବସ୍ତି ବାସିନ୍ଦା ମଧ୍ୟ କିଛି କମ୍ ନୁହନ୍ତି, ସେମାନେ ମଧ୍ୟ ଆଗକୁ ଯାଇପାରିବେ। ଯେମିତିକି ଆମ କୁନି ପିଲାଟି ମଧ୍ୟ ଆଗକୁ ଯାଇଛି ଏବଂ ସିଏ ନିଜର ପ୍ରତିଭା ଦେଖେଇ ସମସ୍ତଙ୍କୁ ଆକୃଷ୍ଟ କରିବ ଏବଂ ନିଜ ବାପା ମାଆଙ୍କ ନାମ ରୋଶନ କରିବ।
ମୁଁ ଏ ଦିଗକୁ ଆଗକୁ ଯିବାକୁ ଚାହେଁ। ମୁଁ ଆଗକୁ ଯାଇକି ମୋ ବାପା ମାଆଙ୍କର ନାଁ ରଖିବାକୁ ଚାହେଁ।
କିଏ ଆପଣଙ୍କୁ ଏ ମଞ୍ଚକୁ ପଠେଇଛନ୍ତି? କିଏ କିଏ ଅଧିକା କହିଲେ ଯେ ତୁ ଯା ମା?
ମା।
କ'ଣ କହିକି ପଠେଇଲେ?
ତୁ ଏଥର ଯା ଆଉ ଭଲ ପରଫର୍ମାନ୍ସ ଦେଇକି ଆ।
ଯଦି ବି ସିଲେକ୍ଟ ନ ହୁଅ କିଛି ନାହିଁ, କିନ୍ତୁ ଭଲ ପରଫର୍ମାନ୍ସ ଦେଇକି ଆସିବ, ଏହା କହିଛନ୍ତି ନା? ନା କହିଛନ୍ତି ପୁରା ସିଲେକ୍ଟ ହେଇକି ଆସିବ, ଏମିତି ଷ୍ଟ୍ରିକ୍ଟଲି କହିଛନ୍ତି ମାମା? ସେମିତି କହିନଥିବେ?
କହିଛନ୍ତି।
କହିଛନ୍ତି ଆଉ ମାନେ ହଁ ଯାଅ।
କହିଛନ୍ତି। କିଛି ନାହିଁ, ତମେ ଆରାମସେ ଏନ୍ଜୟ କର। ସିଲେକ୍ଟ ହୁଅ କି ନ ହୁଅ, ଏଇଠୁ ମେମୋରି ନେଇକି ଯିବ, ସ୍ମୃତି ନେଇକି ଯିବ, ଯୋଉଟା କି ତମେ ସବୁବେଳେ ପାଇଁ ରଖିଥିବ ତମ ମନରେ। ହଁ କି ନାଇଁ?
ହଁ।
ଅଲରେଡି ତମେ ହଉଛ ରଜ ସୁନ୍ଦରୀ, ଏ ମଞ୍ଚରେ ଆସୁଛ ମାନେ ରଜ ସୁନ୍ଦରୀ।
ମଞ୍ଚରେ ଆସିଛ ମାନେ ଏକ୍ଜାକ୍ଟଲି।
ଓକେ, ଠିକ ଅଛି, ଆମେ ଡାନ୍ସ ଦେଖିବା।
ଡ୍ୟାନ୍ସ ଦେଖିଦେବା।
ହଁ, ସିଓର, ଡାନ୍ସ।
ହଁ, Music please.
ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ, ଦେଇ ଦେ ଗୋଟେ ଫ୍ଲାଇଂ ବାଲା କିସ୍ ରେ। ଓ ଗଡ୍ ପ୍ରମିସ୍ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ, ଦେଇ ଦେ ଗୋଟେ ଫ୍ଲାଇଂ ବାଲା କିସ୍ ରେ। ହାତରେ ତୋର ପିନ୍ଧେଇ ଦେବି ମୁଁ ଡାଇମଣ୍ଡ ର ରିଙ୍ଗ ରେ। ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ମମ୍ମି କସମ ଦିଲଟା ଦେବି ଅଛି ମୁଁ ଫୁଲ ରେଡି ରେ। ଓ ମାଇ ଡିୟର, ନବୁ କି ମତେ ବସେଇ ତୋର ଅଡିରେ? ୱେଡିଙ୍ଗ ପଛେ ଲେଟ୍ ହଉ, ଚାଲ ଯିବା ଡେଟିଂ ରେ। ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ। ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ।
ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ।
ଗୋଟିଏ କଥା ଏଇଠି କହିବି ଶ୍ୱେତା।
ଆଜ୍ଞା।
ଆପଣ ଦେଖିବାକୁ ବହୁତ ସୁନ୍ଦର, ତାପରେ ମନରେ ଗୋଟେ ଇଚ୍ଛା ବି ଅଛି କଳାକାରଟେ ହେବେ। ଆମ ସମସ୍ତଙ୍କ ମନରେ ଗୋଟେ ସ୍ୱପ୍ନ ଥାଏ, ସେ ସ୍ୱପ୍ନକୁ ଆମେ କେମିତି ସାକାର କରିବା? ମୁଁ ପ୍ରତ୍ୟେକ ଦିନ ଗୋଟେ କାମ କରୁଛି, ତାର ଗୋଟେ ରେଜଲ୍ଟ ମୋତେ ମିଳେ। ମୁଁ ଯଦି ସେଇ କାମ ସବୁଦିନ କରିବି, କିନ୍ତୁ ମୁଁ ଚାହୁଁଛି ରେଜଲ୍ଟ ଗୋଟେ ବଡ଼ ହଉ, ତାହେଲେ ମୋତେ ପ୍ରତ୍ୟେକ ଦିନ କର୍ମକ୍ଷେତ୍ରରେ ବି କିଛି ତ ପରିବର୍ତ୍ତନ ଆଣିବାକୁ ପଡ଼ିବ। ମୁଁ ଏଇଟା କାହିଁକି କହୁଛି, ମୁଁ ଯେତେ ଏଇ ସମୟରେ ଆପଣଙ୍କ ବୟସ ଯେଉଁଟା ଏବେ ଅଛି, ଆପଣ ଏଇ ସମୟରେ ନିଜ ଉପରେ ଯେତେ କାମ କରିବେ, ଆଗାମୀ 7-8 ବର୍ଷ 5 ବର୍ଷ ପରେ ସିଏ ସାରା ଜୀବନ ପାଇଁ ଆପଣଙ୍କୁ ଫେରେଇ ଦେଇପାରିବ। ମାନେ ମୋ କଥାଟା ବୁଝିପାରୁଛନ୍ତି ତ?
ଆଜ୍ଞା।
ଜୀବନ ଦେଇଦିଅନ୍ତୁ, ଯଦି ଅଛି ଭୋକ କିଛି ହବାର, ତାହେଲେ ସତରେ କହୁଛି ଜୀବନ ଦେଇଦିଅନ୍ତୁ। ଦେଖିବେ ସେଇ ଯେଉଁ କଷ୍ଟ ଆପଣ କରିଛନ୍ତି, ଯେଉଁ ମେହନତ ଆପଣ କରିଛନ୍ତି, ଗୋଟେ ଡ୍ରିମ୍ ନେଇକି, ଗୋଟେ ସ୍ୱପ୍ନ ନେଇକି ଆପଣ ଆଗେଇଛନ୍ତି, ସେ ଫେରିକି ବା ଗୁଣିକି ଆପଣଙ୍କୁ ଫେରେଇବ। ଏଇଟା ମୋର କହିବାର ତାତ୍ପର୍ଯ୍ୟ।
ଆଉ ଟିକେ ଟ୍ରାଏ କର, ନିଜକୁ ଆଉ ଟିକେ ଏନହାନ୍ସ କର, ନିଜେ କେମିତି ନିଜର ବେଟର ଭର୍ଜନ ହେଇପାରିବ। ଠିକ୍ ଅଛି। ଆଉ ମୁଁ କହିବି ଆମର ଯେଉଁ ବାର୍ବି ଡଲ୍ ଯେ ଏତେ ସୁଇଟଲି ପୁରା ଅକ୍ସିତା, ତମେ ଯେମିତି ସଜ ହେଇକି ଆସିଛ ଏ ମଞ୍ଚ ପାଇଁ, ରଜ ସୁନ୍ଦରୀ ମଞ୍ଚକୁ, ସେମିତି ହିଁ ତମେ ତମ ଟ୍ୟାଲେଣ୍ଟକୁ ଦେଖେଇଲ, ବହୁତ ହି ସୁନ୍ଦର ଲାଗିଲା। ଆଉ ଭାଗ୍ୟଲକ୍ଷ୍ମୀ, ତମେ ବି ବହୁତ ସୁଇଟ୍, କୋଉଠି ନା କୋଉଠି ଟିକେ ତମେ ଆମର କମ୍ ଲାଗିଲ, କିନ୍ତୁ ତମେ ବହୁତ ସୁନ୍ଦର ଚେଷ୍ଟା କରିଛ। ଠିକ୍ ଅଛି, ଏଥରକ ହେଲାନି, ଆରଥରକ ଆମେ ଚେଷ୍ଟା କରିବା। ଠିକ୍ ଅଛି। ତ ଅକ୍ସିତା, ତମେ ଆସ, କାର୍ଡ଼ ନେଇକି ନେକ୍ସଟ ରାଉଣ୍ଡ ପାଇଁ ରେଡ଼ି ହେଇଯାଅ। ଓକେ, ଆଉ ତମ ଦୁଇ ଜଣଙ୍କୁ ଅଲ୍ the best.
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
ମିଳିଗଲା ticket?
Yes.
Congrats.
Thank you.
ତେଣୁ ତମକୁ ବର୍ତ୍ତମାନ ଆସିବାକୁ ପଡ଼ିବ ଆମ ମେଗା ଅଡିସନରେ, କିନ୍ତୁ ଆଉ ଟିକେ ପ୍ରିପାରେସନ ସହିତ, because ସେଠି କମ୍ପିଟିସନ ଆହୁରି ଟଫ୍ ଥିବ, ରାଇଟ୍?
ୟେସ୍.
ତେଣୁ ତମ ସହିତ ମେଗା ଅଡିସନରେ ଦେଖା ହବ ଆଉ ପ୍ରିପାରେସନ ସହିତ। All the best, see you.
Thank you.
Thank you.
ବୋଲଲୋ, କିଏ ହବ ରଜ ସୁନ୍ଦରୀ?
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ନିବେଦିତା ନାୟକ, ମୁଁ ପୁରୀରୁ ଆସିଛି।
ନିବେଦିତା। ନିବେଦିତା ରଜ ସୁନ୍ଦରୀ କାହିଁକି ହବାକୁ ଚାହାନ୍ତି?
ଏମିତି କିଛି କରିକି ମୋତେ ନିଜକୁ ପ୍ରାଉଡ଼ ଫିଲ୍ କରିବାର ଅଛି ଆଉ ମୋ ଫ୍ୟାମିଲିକୁ ପ୍ରାଉଡ଼ ଫିଲ୍ କରିବାର ଅଛି, ସେଥିପାଇଁ।
ନିବେଦିତାଙ୍କୁ ଏମିତି କ'ଣ ଆସିଛି ଯେ ସେ ଭାବୁଛନ୍ତି ସେ ରଜ ସୁନ୍ଦରୀ ହବା ପାଇଁ ଯୋଗ୍ୟା ବୋଲି?
ଗୋଟେ ଝିଅ, ଓଡ଼ିଆ ଝିଅର ଯାହା ସବୁ ଗୁଣ ଦରକାର, ସେଇଟା ସବୁ ମୋ ପାଖରେ ଅଛି ବୋଲି ମୁଁ ଭାବେ।
ଯଥା?
ଓଡ଼ିଶାର କଲଚର ଯେମିତିକି ମାନେ ରୋଷେଇଠୁ ଧରିକି ଝୋଟି, ତାପରେ ଡ୍ୟାନ୍ସ, ଆକ୍ଟିଂ, ମଡ଼େଲିଂ, ସବୁକିଛି।
ସବୁ ଆସିଛି।
ଆଜ୍ଞା।
ଆମେ ଚାହିଁବୁ ନିବେଦିତାଙ୍କ ଅଡିସନ ଆଜି ଭଲ ହଉ, ସେଠୁ ସିଲେକ୍ଟ ହେଇକି ମେଗା ଅଡିସନରେ ଟିକେଟ୍ ନେଇକି ଯାଆନ୍ତୁ। Thank you.
କିଏ ହବ ରଜ ସୁନ୍ଦରୀ?
ନମସ୍କାର ସାର୍।
ଜୟ ଜଗନ୍ନାଥ।
ନମସ୍କାର ମ୍ୟାମ୍।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ସମସ୍ତେ କେମିତି ଅଛ?
ବହୁତ ଭଲ ଅଛୁ।
ତମ ନାଁ ଶୁଭଶ୍ରୀ ତ?
ଆଜ୍ଞା।
ଶୁଭଶ୍ରୀ, ତମେ ପ୍ରିଭିୟସ୍ ଇୟର ଆସିଥିଲ ରଜ?
ନାଇଁ ସାର୍।
ଏଇଟା ତମର ଫାଷ୍ଟ?
ଆଜ୍ଞା।
ଆଚ୍ଛା, ତମକୁ କ'ଣ ଲାଗେ, ମାନେ ରଜ ସୁନ୍ଦରୀ ମାନେ ଯିବା ପାଇଁ ମାନେ ଗୋଟେ ଝିଅ ପାଖରେ କ'ଣ ମାନେ ଟ୍ୟାଲେଣ୍ଟ ଥିବା ଦରକାର ବା କ'ଣ କ୍ୱାଲିଟିସ୍ ଥିବା ଦରକାର?
ସାର୍, ସବୁ କିଛି ରହିବା ଦରକାର।
ସବୁ କିଛି ରହିବା ଦରକାର।
ଆଜ୍ଞା।
ଠିକ୍ ଅଛି, ତାହେଲେ ଶୁଭଶ୍ରୀଙ୍କୁ ମୁଁ ପଚାରିବା ପାଇଁ ଚାହିଁବି, ରଜରେ ଆମର ଝିଅମାନେ କ'ଣ ପିନ୍ଧନ୍ତି ପାଦରେ?
ସାର୍, କଦଳୀ ପାଟୁଆରେ ମାନେ ଜୁତା କରି ପିନ୍ଧନ୍ତି କଦଳୀ ପାଟୁଆ।
ସେଟା କାହିଁକି ଆକ୍ଚୁଆଲି ଜୋତା କରି ପିନ୍ଧନ୍ତି, ମାନେ ତା ରିଜନ୍ କ'ଣ?
ସାର୍, ରଜ ଦିନ ଆମେ ବସୁମତୀ ମାଆକୁ ପୂଜା କରିଥାଉ, ଆଉ ସେଥିପାଇଁ ତାଙ୍କୁ କିଛି ମାନେ କଷ୍ଟ ଆମେ ଦେଉନଥାଉ। ଆଉ ସେଥିପାଇଁ ଆମେ ବସୁମତୀକୁ ଯେହେତୁ ଝିଅ ନାରୀ ସହିତ ତୁଳନା କରାଯାଇଥାଏ, ସେଥିପାଇଁ ଝିଅକୁ ମଧ୍ୟ
ମାନେ କିଛି କାମ କରିବା ପାଇଁ ଦିଆଯାଏନି, ଖାଲି ପାଦରେ ମଧ୍ୟ ଚାଲିବା ପାଇଁ ଦିଆଯାଏନି, କାହିଁକିନା ସେଦିନ ଆମେ ବସୁମତୀ ମାକୁ ପୂଜା କରିଥାଉ। ସେଥିପାଇଁ ଆମେ କଦଳୀ ପାଟୁଆରେ ଜୁତା କରି ପିନ୍ଧିଥାଉ।
ଆଚ୍ଛା, ଭେରି ଗୁଡ୍।
ନିବେଦିତା, ବହୁତ ସୁନ୍ଦର ଦେଖାଉଛ, ପୁରା କୁନି ରଜ ସୁନ୍ଦରୀ ଭଳିଆ ଦେଖାଉଛ।
Yes ma'am. Thank you
କ'ଣ କରୁଛ ତମେ?
ma'am. ମୁଁ BSc first year ମୋର।
ଓକେ, ତ ତମେ ଏଇଠି ରଜ ସୁନ୍ଦରୀରେ ଆସିବାର ରିଜନ କ'ଣ?
ମ୍ୟାମ୍, ଫାର୍ଷ୍ଟ ଅଫ୍ ଅଲ୍ ସିଦ୍ଧାର୍ଥ ଟିଭିର ଏଇ ଯେଉଁ ରିଆଲିଟି ଶୋଟା, ଏଇଟା ମାନେ ସବୁ ରିଆଲିଟି ଶୋରୁ ଡିଫରେଣ୍ଟ ଏଇଟା। ଆଣ୍ଡ ଏଇଟା ଏମିତି ଗୋଟେ ଶୋ ଯେଉଁଥିରେ ଗୋଟେ ଝିଅର, ଓଡ଼ିଆ ଝିଅର ପ୍ରପର୍ ମାନେ ସବୁ କିଛି ଗୁଣକୁ ଦେଖାଯାଏ, ନା କି କେବଳ ସିଙ୍ଗିଂ କି ଡ୍ୟାନ୍ସିଂ ଏମିତି ନାହିଁ, ଘରର ସେ ଯେମିତି ସବୁ କିଛି କରିପାରୁଥିବ। ଆଣ୍ଡ ମୋତେ ଏଇଟା ବହୁତ ପର୍ସନାଲି ବହୁତ ଭଲ ଲାଗିଲା, କାହିଁକିନା ଏହାର ଯେଉଁ ଆଗକୁ ନେକ୍ସଟ ରାଉଣ୍ଡ ଗୁଡ଼ାକରେ ଯେଉଁ ଦୋଳି ସଜା ହୁଏ, ବସୁମତୀ ମାଙ୍କୁ ପୂଜା କରାହୁଏ, ମୁଁ ମୋ ଲାଇଫ୍ରେ କେବେ କରିନି, ସେଇଟା ବହୁତ ଇଣ୍ଟରେଷ୍ଟିଂ ଲାଗିଲା ସେଥିପାଇଁ।
ଓ, କେବେ କରିନ ଏଗୁଡ଼ା? ଆଚ୍ଛା, ସେଗୁଡ଼ାକୁ ଏକ୍ସପିରିଏନ୍ସ କରିବା ପାଇଁ ଆସିଛ।
Yes ma'am.
ତମର ଆଜି କଷ୍ଟ୍ୟୁମ୍ କିଏ ତମେ ନିଜେ ଡିଜାଇନ କରିଛ?
ଆଜ୍ଞା।
ବହୁତ ବ୍ୟୁଟିଫୁଲ ହେଇଛି। ଆଚ୍ଛା, ତମକୁ ଗୋଟେ କ୍ୱେଶ୍ଚନ୍ ପଚାରୁଛି, ହେଲା?
Thank you.
ରଜ ଯୋଉ ଆମେ ପାଳିଥାଉ, ତ ରଜରେ ରଜର ରାଜା କାହାକୁ କୁହାଯାଏ?
ରଜର ରାଜା
ହଁ, ରାଜା ଭଳିଆ ରଜ ଟାଇମରେ କୋଉମାନେ ଥାଆନ୍ତି?
ବଏଜ୍ ମାନେ ଥାନ୍ତି।
ବଏଜ ମାନେ। ଓକେ,
ଲିପ୍ସା, ଆଜି ଏ ମଞ୍ଚରେ କାହିଁକି ଆସିଛନ୍ତି, ଆପଣଙ୍କ ଉଦ୍ଦେଶ୍ୟ କ'ଣ?
ଆଜ୍ଞା ସାର୍। ସାର୍, ଆକ୍ଚୁଆଲି ରଜ ସୁନ୍ଦରୀର ଯେମିତି ଗୋଟେ ଟ୍ୟାଗଲାଇନ୍ ଅଛି ଯେ ସଂସ୍କୃତି ଆଉ ସୌନ୍ଦର୍ଯ୍ୟର ମହାମିଳନ, ଆଉ ମୁଁ ଭାବେ ଯେ ପ୍ରତ୍ୟେକଟି ଓଡ଼ିଆ ଝିଅ ସୁନ୍ଦର ଆଉ ସଂସ୍କୃତି ଯେଉଁଟା ଆମେ ଓଡ଼ିଆ ମାଟିରେ ରହୁଛୁ, ତ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରା ଆମେ ନିଶ୍ଚିତ ଭାବରେ ଜାଣିବା ଦରକାର।
ବହୁତ ବଢ଼ିଆ, ଅତି ସୁନ୍ଦର ଭାବରେ ଆପଣ କହିଲେ। ମୁଁ ଗୋଟେ ଖାଲି ପ୍ରଶ୍ନଟେ ପଚାରିବି, ଠିକ୍ ଅଛି?
ଆଜ୍ଞା ସାର୍।
ଆଚ୍ଛା, ମୋତେ କୁହ, ମିଥୁନ ସଂକ୍ରାନ୍ତି ରଜର କେଉଁ ଦିନରେ ପଡ଼େ, କେଉଁ ରଜରେ ପଡ଼େ?
ଆଜ୍ଞା। ରଜର ସେକେଣ୍ଡ ଦିନରେ ପଡ଼େ, ଯେ ପହିଲି ରଜ, ତାପରେ ମିଥୁନ ସଂକ୍ରାନ୍ତି କୁହାଯାଏ।
ତାକୁ ଆମେ କ'ଣ କହୁ? ହଁ, ତାକୁ ମିଥୁନ ସଂକ୍ରାନ୍ତି ଯୋଉ ଦିନ ପଡ଼େ ତାକୁ କୋଉ ରଜ କହୁ?
ତାକୁ ଦ୍ୱିତୀୟ ରଜ କୁହାଯାଏ।
ମୋତେ ପଚାରୁଛନ୍ତି ନା କହୁଛନ୍ତି?
ଦ୍ୱିତୀୟ ରଜ କୁହାଯାଏ।
ଚାଲନ୍ତୁ, ବହୁତ ଭଲ ଲାଗିଲା।
ତ ଆମେ ଟିକେ ପୁଚି ଖେଳ ଦେଖିଦବା।
ଠିକ୍ ଅଛି, ପୁଚି ଖେଳିବା।
ଓକେ, ଚଲୋ ଷ୍ଟାର୍ଟ। ବହୁତ ହି ସୁନ୍ଦର ଦେଖାଉଥିଲେ ଯେତେବେଳେ ତିନି ଜଣ ଯାକ ପୁରା ଗୋଟେ ତାଳ ଗୋଟେ ଲୟରେ ପୁଚି ଖେଳିଲେ, ତିନି ଜଣ ଯାକ ହିଁ।
ମାନେ ରିୟା, ଏଇଠି ମୋତେ ଲାଗିଲା ଯେମିତି ଆମେ ଗୋଟେ କୋଉ ଜାଗାକୁ ଚାଲି ଯାଇଛେ, ରଜର ପର୍ବ ଚାଲିଛି ଆଉ ତା ଭିତରେ ସମସ୍ତେ ସେଠି ଏନ୍ଜୟ କରୁଛନ୍ତି।
ଚାଲିଛି,
ବହୁତ ବଢ଼ିଆ ଲାଗିଲା।
ଏକ୍ଜାକ୍ଟଲି, ସମସ୍ତେ ସେଇଟା ହିଁ ବଡ଼ କଥା ଯେ ତମମାନେ ଏନ୍ଜୟ କରୁଥିଲ, ଯୋଉଟାକି
ସଜବାଜ ଖେଳ ସବୁ କିଛି। ତ ଆମେ ଏବେ ବେଶୀ ଲେଟ୍ ନ କରିକି, ଯେହେତୁ ସେମାନେ ଏତେ ସୁନ୍ଦର, ହଁ, ଟିକେ ତଡ଼କା ଲଗେଇବା ଆଉ ତା ପାଇଁ ଟିକେ ଡାନ୍ସ ଦରକାର, which is my favourite.
ଟିକେ ଏଣ୍ଟରଟେନିଂ କରିବା। ତ ତାହେଲେ ଏଣ୍ଟରଟେନିଂ କରିବା ପାଇଁ ହେଲେ କ'ଣ କରିବା? okay,
Okay, ତ ତିନି ଜଣ ଯାକ ପୁରା ଏକଦମ ନର୍ଭସ୍ ନ ହେଇକି ବିନ୍ଦାସ ହେଇକି ଡାନ୍ସ କର।
ଠିକ୍ ଅଛି।
ସପନରେ ଆସି ଯେବେଠୁ ରହିଲୁ ଆଖିରେ ମୋ ଘର କରି, ଜାଣିନି କେମିତି ହେଇଗଲା ପ୍ରେମ। ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି।
ସୁରେ ସୁରେ ଆସି ଯେବେଠୁ ରହିଲୁ ଛାତିରେ ମୋ ଘର କରି, ହଉ ହଉ ବୋଧେ ହେଇଗଲା ପ୍ରେମ।
ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି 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 ଚୋରି।
ମୁଁ ତ କହିବି ପୁପି, ତିନି ଜଣଙ୍କ ବହୁତ ହି ବଢ଼ିଆ ପରଫର୍ମ କରିଥିଲେ। କୋଉଠି ନା କୋଉଠି 19-20 ଟିକେ ହେଇଥିଲା ତିନି ଜଣଙ୍କ ଭିତରେ। ଆଉ ମୁଁ କହିବି ଶୁଭଶ୍ରୀ, ନିବେଦିତା ବହୁତ ବଢ଼ିଆ ୱେରେ ଗୀତକୁ ମାନେ ଏକ୍ସପ୍ରେସନ୍, ଲିପସିଂ ସବୁ ଜିନିଷରେ ବେଷ୍ଟ ଥିଲେ। ଆଉ ଲିପ୍ସା ଟିକେ ଟିକେ ମୁଁ କହିଲି ନା 19-20, ଟିକେ ଟିକେ ତମର ସେମାନଙ୍କ ଅପେକ୍ଷା ଟିକେ କମ୍ ରହିଲା, କିନ୍ତୁ ତମେ ବହୁତ ଭଲରେ ଚେଷ୍ଟା କରିଛ ଆଉ ତମ ଗୋଟେ ଗୋଟେ ମୁଭ୍ସ ବି ବହୁତ ହି କ୍ଲିନ୍ ଥିଲା, କ୍ଲିଅର ଥିଲା। ଖାଲି ଲିପସିଂରେ ଟିକେ ଟିକେ ତମେ କୋଉଠି ନା କୋଉଠି ଟିକେ କମ୍ ରହିଲ।
ମତେ ବି ଶୁଭଶ୍ରୀ ଆଣ୍ଡ ନିବେଦିତା, ସ୍ପେଶାଲି ନିବେଦିତା, ତମେ ଯୋଉ ଏକ୍ସପ୍ରେସନରେ ମାରିଲ ନା, Audience ମାନେ ବହୁତ ଜଣ ଘାୟଲ ହେଇଯାଇଥିବେ ଏଇଠି।
Thank you ma'am.
ସେ ଯୋଉ ଆଖି ଆଣ୍ଡ ମୁହଁ ବହୁତ ହି ବ୍ରିଲିଏଣ୍ଟ ଥିଲା, ବହୁତ ସୁନ୍ଦର ଥିଲା।
Thank you ma'am.
And you also did a very good job, Subhashree, ବହୁତ ଭଲ ଲାଗିଲା। ଲିପ୍ସା, ତମେ ମନ ଖରାପ କରନି। ତମେ ଆକ୍ଚୁଆଲି କ'ଣ ହେଲା, ଷ୍ଟାର୍ଟିଂରୁ ସେ ଯୋଉ ଡର ତମ ମାଇଣ୍ଡରେ ପଶି ଆସିଛି, ସେଇଟା ଟିକେ ହାବି କରିଦେଲା। Otherwise you did a very good job. ତମେ ବହୁତ ସୁନ୍ଦର ଦେଖାଯାଉଛ, ବହୁତ ସୁନ୍ଦର ପିନ୍ଧିଛ।
Thank you.
ବାକି ତିନି ଜଣ ଯାକ ହିଁ ବହୁତ ବଢ଼ିଆ ପରଫର୍ମ କଲେ।
Thank you ma'am.
Thank you ma'am.
Thank
Thank you.
Thank you so much.
you sir.
Same ମୋର ବି ମୁଁ କହିବି, ଆକ୍ଚୁଆଲି କ'ଣ ହୁଏ କି ଆପଣ ଯେତେବେଳେ ପରଫର୍ମ କରନ୍ତି, ଆମ ଆଖିଟା ଚାଲିଯାଏ। କୋଉଠିକି ଯାଏ? ଯୋଉଠି ଭଲ ଲାଗେ। ସୋ ଅଟୋମେଟିକାଲି ଆଖି ସେଇଠି, ତାପରେ ପରେ ସେଇଠି, ତାପରେ ତମ ପାଖକୁ ଲିପ୍ସା ଆସୁଥିଲା। ମାନେ ଯେମିତି କହିଲେ, ଡ୍ୟାନ୍ସରେ କିଏ କାହାଠୁ ଉଣା ନାହାନ୍ତି, କିନ୍ତୁ ଏକ୍ସପ୍ରେସନ୍ ଏନ୍ଜୟ କରିବା, ଷ୍ଟେଜକୁ ନିଜ ଫିଲ୍ କରିକିରି ସେଇ ମୁହୂର୍ତ୍ତରେ ଆମମାନଙ୍କ ରିଆକ୍ସନଟା ସେଇ ଅନୁସାରେ ଯାଏ। Thank you. ତମେ ଦୁଇ ଜଣ ଆସ and Lipsa, better luck next time. Mind କରିବେ ନାହିଁ ପ୍ଲିଜ୍, है ନା? ସ୍ପୋର୍ଟିଭ ସ୍ପିରିଟ୍ରେ ନେବେ। ଆପଣ ଦୁଇ ଜଣ ଆସନ୍ତୁ।
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
Thank you ma'am.
Congratulations, ତମକୁ Ticket ମିଳିଗଲା।
ଆଜ୍ଞା।
ଜଜେସ୍ ମାନେ କ'ଣ କହିଲେ?
ମ୍ୟାମ୍ କହିଲେ ନେକ୍ସଟ ରାଉଣ୍ଡ ପାଇଁ ପ୍ରିପେୟାର ହେଇ ଆସିବା ପାଇଁ।
ଆମେ ଚାହିଁବୁ ଯେ ମେଗା ଅଡିସନରେ ଯୋଉ ଟଫ୍ କମ୍ପିଟିସନରେ ତମ ପ୍ରିପାରେସନ ବି ଖୁବ ଟଫ୍ ହଉ। Wishing you all the best.
ଆଜ୍ଞା, thank you, thank you.
See you in mega auditions. Congratulations.
Thank you.
So finally ମିଳିଯାଇଛି ତମକୁ ଆମର ticket to So କ'ଣ ଭାବୁଛ, ମେଗା ଅଡିସନର ଯୋଉ ଟଫ୍ କମ୍ପିଟିସନରେ କେମିତି ନିଜକୁ ପ୍ରିପେୟାର କରିବ?
Mega audition. ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ ଆଉ ବହୁତ ଭଲସେ ବି ପ୍ରିପେୟାର ହେବା ପାଇଁ ପଡ଼ିବ ମେଗା ଅଡ଼ିସନ୍ ପାଇଁ, କାହିଁକିନା ସେମିତି ଟଫ୍ ରହିବ ମେଗା ଅଡ଼ିସନ୍ଟା ଅଡ଼ିସନ୍ ଭଳିଆ।
So wishing you all the best.
Thank you so much.
Thank you. କ'ଣ ତମ ନାଁ?
M Sai Preeti,
M Sai Preeti, କୋଉଠୁ ଆସିଛନ୍ତି?
ମୟୂରଭଞ୍ଜ।
ଆଚ୍ଛା, ରଜ ସୁନ୍ଦରୀ ହବା ପାଇଁ କାହିଁକି ଆସିଛ?
ମୁଁ ମୋର ଏଇଟାରେ ମୁଁ ସବୁ କିଛି ଟ୍ୟାଲେଣ୍ଟ ଦେଖିପାରିବି।
କ'ଣ କ'ଣ ସବୁ ଟ୍ୟାଲେଣ୍ଟ ଅଛି ତମ ପାଖରେ?
Dancing, drawing, acting, modelling, singing, anchoring.
ତମେ ତ ବହୁତ ଟ୍ୟାଲେଣ୍ଟେଡ। ଆଗରୁ କିଏ କହିଛନ୍ତି?
ହଁ।
କହିଛନ୍ତି? ଆଜି ପ୍ରୀତିଙ୍କ ଅଡିସନ ବଢିଆ ହଉ ଆଉ ସେ ମେଗା ଅଡିସନର ଟିକେଟ ଏଇଠୁ ନେଇକି ଯାଆନ୍ତୁ। All the best.
ଆଜ୍ଞା, Thank you.
ତମ ପା ଏବେ ଆସିଥିଲ?
ନା, ମୁଁ ନୁହେଁ, ମୋ ଭଉଣୀ।
ମିଛ କହୁଛ।
ନା, ସତ କହୁଛି,
ତମେ ଏବେ ଆସିକି ବସିଥିଲ, ସେମ୍ ଡ୍ରେସ୍ ପିନ୍ଧିଥିଲ।
ମୋ ଭଉଣୀ।
ମିଛ କହୁଛ। ତମ ଭଉଣୀ? ଦେଖିବା, ତାଙ୍କୁ ଡାକିଲ।
ଭଉଣୀ ଆୟ।
ତମେ ଏତେ ସ୍ନେହରେ ତାଙ୍କୁ ଭଉଣୀ ଡାକ?
ହଁ।
ବିଲକୁଲ ନାଇଁ। ଚୁଟି ଘୋଷରା ଘୋଷଡ଼ି ହଉଥିବ ଘରେ ବୋଲେ।
ନା।
ନାଇଁ, ସେ ତମକୁ ଭଉଣୀ ଡାକନ୍ତି?
ହଁ।
ଆରେ, ଝଗଡ଼ା ହୁଅନି?
ନା ପା, ସିଏ ଟିକେ ଅଳ୍ପ ଅଳ୍ପ ମୋ ସାଙ୍ଗରେ ଲାଗେ ଆଉ।
ହଁ, ତମେ ଲାଗନି?
ନା।
ଆଉ ତମ ଭିତରେ ବଡ଼ କିଏ?
ମୁଁ।
ହଁ, ସେଥିପାଇଁ ଆଉ ତମେ ତାଙ୍କୁ ଦୁଷ୍ଟାମି କରିକି ତାଙ୍କୁ ବାଡ଼ାବାଡ଼ି କର ଟିକେ।
ହଁ, ଟିକେ।
ଆଜି ଅଡିସନରେ ଯଦି ଜଣେ ସିଲେକ୍ଟ ହେଲା ଆଉ ଜଣେ ସିଲେକ୍ଟ ନ ହେଲା?
ନା, ଯଦି ହବ ତ ଦି ଜଣ ସାରା ହିଁ ସିଲେକ୍ଟ ହବା।
ଆଉ ଯଦି ନ ହେଲା ତାହେଲେ ଟିକେଟଟା ମତେ ଦେଇକି ଯିବ, ଜଣେ ଯଦି ସିଲେକ୍ଟ ହେଲା ଆଉ ଫେରେଇ ଦେଇକି ଯିବ।
ହଉ। ହଁ।
ହଁ, ଠିକ୍ ଅଛି ତାହେଲେ। Wishing both of you all the best. Thank you.
ହୋଏ ହୋଏ।
So cute.
ପ୍ରଣାମ ମ୍ୟାମ୍। Hello ma'am. ପ୍ରଣାମ ସାର୍।
ପ୍ରଣାମ।
ପ୍ରଣାମ, ପ୍ରଣାମ, ହ୍ୟାଲୋ।
ହ୍ୟାଲୋ, ତମେ ଦି ଜଣ ଟ୍ୱିନ୍ସ କି?
ୟେସ୍।
ୟେସ୍।
ତମ କଷ୍ଟ୍ୟୁମ୍ କିଏ ଡିଜାଇନ୍ କରିଛନ୍ତି?
ମାମା।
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 ୱାଓ, ବହୁତ ହି ସୁନ୍ଦର ହେଇଛି,
ବହୁତ ସୁନ୍ଦର ହେଇଛି। ଦି ଜଣ ଯାକ ପୁରା ଡଲ୍ ଭଳିଆ ଦେଖାଉଛ।
Thank you.
ପୁରା ବାର୍ବି ଡଲ୍ ଭଳିଆ ଦେଖାଯାଉଛ।
ଆଉ ତମେ ବି ଅସ୍ମିତା ବହୁତ ପ୍ରିଟି ଦେଖାଉଛ।
Thank you ma'am.
ତମ ହେୟାର ଷ୍ଟାଇଲ ତ ବହୁତ, ମୁଁ ନେକ୍ସଟ ଟାଇମ୍ ଏଇ ହେୟାର ଷ୍ଟାଇଲ କରିକି ଆସିବି। ମତେ ବହୁତ ଭଲ ଲାଗିଲା।
Thank you ma'am. Thank you ma'am.
ଆଚ୍ଛା, ତମେମାନେ କହିଲ ମତେ, ଫାର୍ଷ୍ଟ କୁହ, ପ୍ରୀତି ଆଣ୍ଡ ଜ୍ୟୋତି, ତମମାନେ ଟ୍ୱିନ୍ସ, ସେଇଥିପାଇଁ ତମ ନାଁ ବି ସେମିତିଆ ଦିଆହେଇଛି, ନାଇଁ? ହଁ, ତ ତମମାନଙ୍କ ଫେଭରେଟ୍, ତମ ଫେଭରେଟ୍ ହବି କ'ଣ?
Yes. Dancing, drawing, acting, modelling ଆଉ ଆଙ୍କରିଂ।
କିଛି ମାନେ ଶୁଣିବା କି ଆଙ୍କରିଂ ଯଦି ସେ କହୁଛନ୍ତି, ତମେ କିଛି ବି
ବଟ୍ ଆଗେ ପଚାରିଦବା, ତମର ଫେଭରେଟ୍ କ'ଣ?
ମୋର ଫେଭରାଇଟ୍ ବି ସେଇଆ।
ସେଇଆ।
ସେଇଆ? ଆରେ,
ତାହେଲେ ଆମେ ଫାଷ୍ଟ ଆମର ପ୍ରୀତି, ସାଇ ପ୍ରୀତିଙ୍କ ଠାରୁ ଆଙ୍କରିଂ ଶୁଣିବା, ଆଉ ଜ୍ୟୋତିଙ୍କ ଠାରୁ ଆଉ କିଛି ଆଉ ଯାହା ବି ଡାନ୍ସ, ସିଙ୍ଗିଂ।
ମତେ ତାଙ୍କ କଷ୍ଟ୍ୟୁମ୍ ଦେଖିକି ଲାଗୁଛି ସେ ଯୋଉ ଆକ୍ରୋବେଟ୍ସ କରନ୍ତିନି, ସେ ଯୋଉ ସେମିତିଆ ପୁରା ସଜବାଜ ହେଇକି।
ଆଚ୍ଛା,
ତମେମାନେ କର କି?
ହଁ।
ଏମିତି ଓଲଟିଆ ପଲଟିବା ଏସବୁ କରିପାର?
ହଁ।
କରିପାର
ତ ଆଚ୍ଛା, ଆମେ ସେଇଟା ଡାନ୍ସ ରାଉଣ୍ଡରେ ଦେଖିବା, ବଟ୍ ଏବେ Anchoring ଟିକେ ତମେ କର।
anchoring?
ହ୍ୟାଲୋ, ହାଏ, ନମସ୍କାର। ମୁଁ ଏମ୍ ସାଇ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ମଞ୍ଚକୁ। ସିଧା ଟିଭି ଆପଣମାନଙ୍କ ପାଇଁ ନେଇ ଆସିଛି ମନୋରଞ୍ଜନର କାର୍ଯ୍ୟକ୍ରମ ରଜ ସୁନ୍ଦରୀ 2022। ତ ଚାଲନ୍ତୁ ଦେଖିବା ପିଲାମାନେ କେତେ ଏକ୍ସାଇଟେଡ୍ ଅଛନ୍ତି।
ୱାଓ,
Very sweet, very.
ପ୍ରେରଣାକୁ କମ୍ପ୍ଲେକ୍ସ ମିଳିବ ଏବେ।
ଆମେ ଏବେ ପ୍ରେରଣାର ଲିଟିଲ ଭର୍ସନଟା ଦେଖିଲେ ଆଉ
ଲିଟଲ ଭର୍ଜନ ପାଇଗଲୁ ଆମେ ପ୍ରେରଣା, ବଟ୍ ଆକ୍ଚୁଆଲିରେ ବହୁତ ହି କ୍ୟୁଟ୍ ଥିଲା, ବହୁତ ସୁନ୍ଦର ଥିଲା, Lovely.
Thank you ma'am.
ଆଚ୍ଛା, ଏବେ ତମେ କୁହ, ତମେ କ'ଣ କରିବ?
ଆପଣ ଯାହା କହିବେ।
ଯେମିତି ସିଏ କହିଲେ, ତମେ କହିଲ ସେମ୍, ତମେ ବି ଆଙ୍କରିଂ କରିପାର?
ହଁ।
ଟିକେ କହିଲ ଦେଖିବା ତମ ଷ୍ଟାଇଲରେ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଏମ୍ ସାଇ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ମଞ୍ଚକୁ। ସିଧା ଟିଭି ଆପଣମାନଙ୍କ ପାଇଁ ନେଇ ଆସିଛି ମନୋରଞ୍ଜନର କାର୍ଯ୍ୟକ୍ରମ ରଜ ସୁନ୍ଦରୀ 2022। ତେବେ ଚାଲନ୍ତୁ ଦେଖିବା ପିଲାମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ ନିଜର ଟ୍ୟାଲେଣ୍ଟ ଦେଖିବା ପାଇଁ କେତେ ପ୍ରସ୍ତୁତ ହେଉଛନ୍ତି।
ଆଚ୍ଛା, ଟିକେ ଟିକେ, ବହୁତ ବଢ଼ିଆ, ବହୁତ ବଢ଼ିଆ। ସିଏ ମୋତେ କହୁଥିଲେ ତାଙ୍କୁ ଆକ୍ଟିଂ ବି ଭଲ ଲାଗେ। ଆପଣଙ୍କୁ ଆକ୍ଟିଂ ଭଲ ଲାଗେ?
ହଁ।
ଆଚ୍ଛା, ଏଇ ସିଚୁଏସନରେ ସିଏ କହିବ ଯେ ମୁଁ ଭଲ ଆଙ୍କରିଂ କଲି, ଆପଣ କହିବେ ଯେ ମୁଁ ଭଲ ଆଙ୍କରିଂ କଲି। ବାଡ଼ାବୁଡ଼ି ହେବେ ନାହିଁ, ଦେଖିବା ଆକ୍ଟିଂ କର। ଆକ୍ଟିଂରେ ଦୁଇ ଜଣ ନିଜର କହିବା, ମାନେ ଯାହା ଇଚ୍ଛା, ଯେମିତି ଘରେ କର, କଲ ଦେଖିବା।
ମୁଁ ଭଲ ଆଙ୍କରିଂ କଲି। ନା, ମୁଁ ଭଲ ଆଙ୍କରିଂ କଲି। ତମେ ତ ଭଲ କରିନ। ନା, ତମେ ଭଲ କରିନ, ମୁଁ ଭଲ କରିଛି। ନା, ମୁଁ ଭଲ କରିଛି। ନା, ମୁଁ କରିଛି। ତ ଜଜେସ୍ ମାନଙ୍କୁ ପଚାରନ୍ତୁ। ତମେ ପଚାର।
Very nice. ଆଚ୍ଛା, ଫାର୍ଷ୍ଟ ଇନିସିଆଲି ତମେ
ଝଗଡ଼ାଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଏତେ ସୁଇଟ୍ ଝଗଡ଼ା ହୁଏ।
ନା ନା, ଷ୍ଟିଲ୍ ଭଉଣୀ ଜିନିଷଟା ଆସିଗଲା ନା।
ପୋପି ଭାଇ,
ଫାର୍ଷ୍ଟ ଦି ଲାଇନ୍ ତମେ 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 ଭଲ କରୁଛ, ତମେ ଭଲ କରୁଛ, ତାପରେ ଦି ଲାଇନ୍ ପରେ ତୁ ପଚାରୁନୁ ଜଜେସ୍ ମାନଙ୍କୁ କିଏ ଭଲ କରିଛି, ସାଙ୍ଗେ ସାଙ୍ଗେ ତୁକୁ ପଳେଇ ଆସିଲା।
ଆଚ୍ଛା ରିୟା, ମତେ ସତ କଥା କୁହ, ତାଙ୍କ ଘରେ ଲଢ଼େଇ ହେଲେ କିଏ ଜିତୁଥିବ? ତମେ କଣ ଜଜ୍?
ମତେ କାହିଁ ଲାଗୁଛି ସାନଟା ଜିତୁଥିବ, because ଛୋଟ ମାନେ
Really
ମତେ ବି ସେଇଆ ଲାଗୁଛି।
ସବୁବେଳେ ଜିତନ୍ତି। ଏଇଟା ମୁଁ ମାନେ ଅଙ୍ଗେ କ'ଣ କୁହନ୍ତି ଲିଭେଇଛି ମୁଁ।
ସେ ବି କହୁଛି ରିଏଲି।
ରିଏଲି।
ଆଚ୍ଛା,
ଓକେ,
ଓକେ, ଆମେ ଅସ୍ମିତାଙ୍କ ପାଖକୁ ଆସିବା। ଅସ୍ମିତା, ତମକୁ କ'ଣ ଭଲ ଲାଗେ କରିବା ପାଇଁ?
ମୋତେ ଡ୍ୟାନ୍ସ ଭଲ ଲାଗେ।
ଆଉ
ଆକ୍ଟିଂ ଟିକେ ଟିକେ ବୁଝେ ଆଉ ମଡ଼େଲିଂ ବି ଟିକେ ଟିକେ ବୁଝେ।
ଆଚ୍ଛା, ରଜ ସୁନ୍ଦରୀ ପାଇଁ ତମେ ଏଇ ସବୁ ପ୍ରିପେୟାର ହେଇକି ଆସିଛ ନା ଆଉ କିଛି ବି ପ୍ରିପେୟାର ହେଇଛ?
ହଁ, ଆଉ କିଛି ନାହିଁ, ଏଇସବୁ।
ଠିକ ଅଛି, ତାହେଲେ ପୋପି ଆମେ ଡାନ୍ସ ଦେଖିଦେବା କି?
ହଁ, ତିନି ଜଣ ଯାକ ଟିକେ Dance କରିବେ।
Music please.
ବିନା ପ୍ରେମରେ ନିଦ ଉଡ଼ିଲା, ବିନା ମେଘରେ ବରଷ ହେଲା। ବିନା ପ୍ରେମରେ ନିଦ ଉଡ଼ିଲା, ବିନା ମେଘରେ ବରଷ ହେଲା, ବିନା ନିଆଁରେ ଧୂଆଁ ଉଠିଲା ରେ। ଫେସବୁକରେ ଫଟୋ ଛାଡ଼ିଲା, ହ୍ୱାଟ୍ସଆପରେ ଚାଟିଂ କଲା, ମୋବାଇଲରେ ମୁଭି ଦେଖିଲା ରେ। ସବୁ ପୁଅଙ୍କ ଛାତିରେ ଅଳ୍ପିନ ଫୁଟିଲା। ବିଗିଡ଼ି ଗଲା ଝିଅଟା, ବିଗିଡ଼ି ଗଲା ଝିଅଟା, ବିଗିଡ଼ି ଗଲା ଝିଅଟା, ବିଗିଡ଼ି ଗଲା।
Wow, very nice, very nice.
thank you, thank you.
Riya, ସତ କହିବ, ଏଇ ଆକ୍ରୋବାଟିକ୍ ଦେଖିଲା ପରେ ଫ୍ଲିପ୍ସ
Thank you ma'am.
ମତେ ନା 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 ନା, ଜମା ମାନେ ମୁଁ ସ୍ୱପ୍ନରେ ବି ଏଗୁଡ଼ା ଭାବି ପାରିବିନି।
ତମକୁ ଟିକେ ମାନେ ଡର ଲାଗୁଛି ନା ଇଚ୍ଛା ହଉଛି କରିବା ପାଇଁ?
ମତେ ସ୍ୱପ୍ନରେ ବି ଭଗବାନ ପାପ ଦେବେ ଏମିତି ଭାବିଲେ କରିବାର। ମୁଁ ମାନେ ହାତ ଟେକିଦେଲି, I am so sorry. ମୁଁ ଯଦି ମୋ ହାତରେ ଥିବ ମୁଁ ତିନି ଜଣ ଯାକଙ୍କୁ ସିଲେକ୍ଟ କରିନେବି। ସୋ ପୁପି ଭାଇ ଆଉ ଦୀପକ ଉପରେ ଡିପେଣ୍ଡ କରୁଛି।
ଆଉ ମୁଁ କହିବି ମୋ ପାଇଁ ତିନି ଜଣଙ୍କ ବହୁତ ହି ବଢ଼ିଆ କରିଛନ୍ତି ଆଉ ଆମେ ତିନି ଜଣଙ୍କୁ ହିଁ ଭାବୁଛି ନେକ୍ସଟ ନବା।
ବଟ୍ ଏଇଠି ଦୀପକ ଆଉ ରିୟା ମୁଁ ଏକମତ ନୁହଁ।
କାଇଁ ଭାଇ, କ'ଣ ଆଉ ମାନେ ଏ ବୟସରେ ମୁଁ ଭାବୁଛି ବୋଧେ ସେମାନେ ଯେତିକି କରିଛନ୍ତି ବହୁତ ହି ବହୁତ ହି ଭଲ କରିଛନ୍ତି।
କହେ ମତେ କିନ୍ତୁ ମୁଁ କମ୍ଫର୍ଟେବଲ ଫିଲ୍ କରୁନି।
ମାନେ ଟିକେ କ'ଣ କରିବା ମାମା, ତମ ତିନି ଜଣ କୋଉଠି ନା କୋଉଠି କ'ଣ ଟିକେ ପ୍ରୋବ୍ଲେମ୍ ହେଇଛି ବୋଧେ। ପୁପି ସାର୍ କହୁଛନ୍ତି ତମ ତିନି ଜଣଙ୍କୁ ନ ନେବା ପାଇଁ।
ନାଇଁ, ମେଜରିଟି ସେପଟେ ଅଛି, ବଟ୍ କୋଉଠି ନା କୋଉଠି।
ସେମିତି କିଛି କର ଯେମିତିକି ପୁପି ସାର୍ କନଭିନ୍ସ ହେଇଯିବେ। କିଛି ଗୋଟେ ସେମିତି ସୁଇଟଲି କ'ଣ କୁହ କି କ'ଣ ଗୋଟେ ରିକ୍ୱେଷ୍ଟ କର, ନହେଲେ ଗୋଟେ କେମିତି ସୁଇଟଲି ଗୋଟେ କ'ଣ କୁହ।
ରିକ୍ୱେଷ୍ଟ କରିଦିଅ ଟିକେ ପୁପି ସାର୍ଙ୍କୁ।
ନାଇଁ, ତମେ ପ୍ରଥମେ କହିବ, ଆବେ ଚିହ୍ନିଛୁ ମତେ କହିଲ।
ଆବେ ଚିହ୍ନିଛୁ ମତେ?
ମୁଁ ସତରେ ଚିହ୍ନେ। ତମେ କହିଲ ଏଥର,
ଆବେ ଚିହ୍ନିଛୁ ମତେ?
ତ ଏଥର କହିଲ।
ଆରେ ଚିହ୍ନିଛୁ ମତେ?
ନେଇଯାଅ ରେ ବାବା, ଇଏ ବାଡ଼େଇ ଚିହ୍ନିବା ପର୍ଯ୍ୟନ୍ତ ଗଲେଣି।
ବା, ନେଇଯାଅ ଭାଇ,
ହଁ, ପଳେଇ ଆସ, ନେଇଯାଅ ଟିକେଟ, ତିନି ଜଣ ଯାକ ଚାଲି ଆସ।
ଆସ।
ଦି ଜଣ ଯାକଙ୍କୁ ମିଳିଗଲା। ଆରେ ବାহ, ତାହେଲେ ଦି ଜଣ ଯାକଙ୍କୁ ଯେହେତୁ ମିଳିଛି, ଖୁସି ବି ଡବଲ, ତାହେଲେ ମତେ ଚକୋଲେଟ୍ସ ବି ଡବଲ ମିଳିବା ଦରକାର ନା?
ହଁ ହଁ, ମେଗା ଅଡିସନ ବେଳକୁ ଆଣିଦେବି।
କାଇଁ? ଆଚ୍ଛା ହଉ, ମୁଁ ଅପେକ୍ଷାରେ ତାହେଲେ ରହିଲି, ତମେ ମେଗା ଅଡିସନକୁ ଆସିଲେ ଯାଇକି ମୋ ପାଇଁକା ଚକୋଲେଟ୍ ନେଇକି ଆସିବ ବୋଲି। ଆଉ ଠିକ୍ ଅଛି ତ?
ହଁ,
ବଟ୍ ମେଗା ଅଡିସନ ପାଇଁ ତମ ଦି ଜଣଙ୍କୁ ବହୁତ ବହୁତ ବେଷ୍ଟ ୱିଶେସ୍, କାରଣ କମ୍ପିଟିସନ୍ ଟଫ୍ ଥିବ, ତମମାନେ ବି ବଢ଼ିଆ ସେ ପ୍ରିପେୟାର ହେଇକି ଆସିବ। ଠିକ୍ ଅଛି? See you in mega auditions.
thank you, bye.
Bye, congratulations.
Thank you ma'am.
So ତମକୁ ମିଳିଯାଇଛି ଆମର ticket to mega audition, right?
ହଁ।
So ଭାବୁଛ ଆମର ଯୋଉ ମେଗା ଅଡିସନରେ ଯୋଉ ଟଫ୍ କମ୍ପିଟିସନ୍ ଥିବ, ତମେ ତାକୁ ବିଟ୍ କରିପାରିବ ବୋଲି?
ହଁ।
ସୋ ତମକୁ ଆମ ତରଫରୁ ବହୁତ ସାରା ବେଷ୍ଟ ୱିଶେସ୍ କି ମେଗା ଅଡିସନରେ ବଢ଼ିଆ ସେ ପ୍ରିପେୟାର ହେଇକି ଆସିବ।
Thank you ma'am.
Thank you, thank you so much.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର,
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର।
କେମିତି ଅଛ ସମସ୍ତେ?
ବହୁତ ଭଲ।
ବହୁତ ଭଲ।
ଥେରାପି ବି ଅଛି।
ଆଚ୍ଛା ପ୍ରତିମା, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଆପଣ ଆଗରୁ ବି ଆସିଛନ୍ତି?
ହଁ ସାର୍, ମୁଁ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂରେ ଆସିଥିଲି।
ହଁ, ମୁଁ ଆପଣଙ୍କୁ ସ୍କ୍ରିନରେ ଦେଖିଛି।
ଆଜ୍ଞା ସାର୍, ମୁଁ ଥିଏଟର ବି କରେ, ଆକ୍ଟିଂ ବି କରେ, ଆଙ୍କରିଂ ବି କରୁଛି।
ଆଙ୍କରିଂ ବି କରୁଛନ୍ତି। ୱାଉ, ତାହେଲେ ଆମ ମଞ୍ଚ କାହିଁକି ଚୁଜ୍ କଲେ? ରଜ ସୁନ୍ଦରୀ ଆସିବାର ଉଦ୍ଦେଶ୍ୟ କ'ଣ?
ସାର୍, ଯେହେତୁ ମୁଁ ଆକ୍ଟିଂ ବି କରୁଛି, ତ ସାର୍ ସିଦ୍ଧାର୍ଥ ଟିଭି ବହୁତ ଭଲ ଅପରଚ୍ୟୁନିଟି ଆମ ନ୍ୟୁ କମର୍ସମାନଙ୍କୁ ଦେଉଛନ୍ତି। ତ ଏଇଟା ବି ସାର୍ ଗୋଟେ ମାଧ୍ୟମ ହେଇପାରିବ, ରଜ ସୁନ୍ଦରୀ ବହୁତ ଭଲ ମାଧ୍ୟମ ହେଇପାରିବ ଆମ ପାଇଁ। ତ ସେଥିପାଇଁ ଏଇ ପ୍ଲାଟଫର୍ମକୁ ମୁଁ ଚଏସ୍ କରିଛି। ଯେହେତୁ ସୀତାରାମ ସାର୍, ନମିତା ଅଗ୍ରୱାଲ ମ୍ୟାମ୍ ଆମକୁ ବହୁତ ଭଲ ଅପରଚ୍ୟୁନିଟି ଦେଉଛନ୍ତି, ତ ମୁଁ ଚାହିଁଲି ଡେଫିନେଟଲି ଏଇଟାକୁ ମୁଁ ପୁଣି ଥରେ ଆଟେଣ୍ଡ କରିବି ଆଉ ଅଡ଼ିସନ୍ଟା ଡେଫିନେଟଲି ଦେବି ସେଥିପାଇଁ।
ଡେଫିନେଟଲି ତମ କନଫିଡେନ୍ସ, ତମର ମାନେ ପ୍ରେଜେଣ୍ଟେସନ୍ ବହୁତ ହି ଭଲ ଲାଗୁଛି।
Thank you sir.
ଦେଖିବା କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡରେ ତମେ କେତେ ନିଜକୁ ପ୍ରିପେୟାର କରିଛ।
Yes sir.
କିଛି ଫ୍ରିଡମ୍ ଫାଇଟରଙ୍କ ନାଁ କହିଲ।
Sir, Subhash Chandra Bose, Mahatma Gandhi, Jawaharlal Nehru.
Hi Shrutirekha, ତମ ଆଖି ଗୁଡ଼ା ବହୁତ ସୁନ୍ଦର।
Hello ma'am. Thank you ma'am.
ତମେ କ'ଣ କର?
Ma'am, extra curricular activities କହିଲେ ମୁଁ ଡ୍ୟାନ୍ସ କରେ, ଆଙ୍କରିଂ ବି କରେ, ଆକ୍ଟିଂ ବି କରେ।
ମୁଁ ତମକୁ ଗୋଟେ ରଜ ରିଲେଟେଡ୍ କ୍ୱେଶ୍ଚନ୍ ପଚାରୁଛି, ଠିକ ଅଛି?
Yes ma'am.
ରଜ ସୁନ୍ଦରୀରେ ଆସିଛ ମାନେ ରଜ ବିଷୟରେ ଜାଣିଥିବ। ତ ରଜ ପର୍ବ ଯୋଉ ଆମେ ପାଳିଥାଉ, ସେଟା କୋଉ ଦୁଇଟା ମାସ ମଧ୍ୟରେ ପଡ଼େ?
ମ୍ୟାମ୍, ସେଇଟା ଜ୍ୟେଷ୍ଠ ମାସ ଲାଷ୍ଟ ଆଉ ଆଷାଢ଼ ମାସ ଫର୍ଷ୍ଟରୁ ପଡ଼େ।
ଓକେ।
ଆଚ୍ଛା ବର୍ଷା ରାଣୀ, ବର୍ଷା ରାଣୀ ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ସାର୍, ମୁଁ ପାଠ ବି ପଢ଼ୁଛି ତ, ଆଉ ମୋତେ ଡ୍ୟାନ୍ସ କରିବାକୁ ଭଲ ଲାଗେ ଆଉ ମଡ଼େଲିଂ କରିବାକୁ ଭଲ ଲାଗେ। ଆଉ ଆପଣ ଯାହା କ୍ୱେଶ୍ଚନ୍ କରିବେ ତାର ଆନ୍ସର୍ ଦେବା ପାଇଁ ଟ୍ରାଏ କରିବି।
ଆଚ୍ଛା, ମୁଁ ରଜରୁ ବାହାରିକି ଗୋଟେ ମାନେ ଯୋଉ କୁହନ୍ତିନି କି ଆପଣଙ୍କ ପ୍ରେଜେନ୍ସ ଅଫ୍ ମାଇଣ୍ଡ, ଯୋଉ କୁହନ୍ତିନି ସ୍ପଟରେ କେମିତି ଧଡ଼କିନା ଉତ୍ତର ଦେବେ, ମୁଁ ଗୋଟେ ସିଚୁଏସନ୍ ଦେବି, ଆପଣ ଉତ୍ତର ଦେବେ ତ?
ଟ୍ରାଏ କରିବି।
ଗୋଟେ ରୋଡରେ ତିନିଟା ଲେନ୍ ଅଛି। ଗୋଟିଏ ଲେନ୍ରେ ଗୋଟେ ଗାଡ଼ି ଯାଇପାରିବ, ଆଉ ଗୋଟେ ଲେନ୍ରେ ଗୋଟେ ଗାଡ଼ି ଯାଇପାରିବ, ଆଉ ଗୋଟେ ଲେନ୍ରେ ଗୋଟେ ଗାଡ଼ି ଯାଇପାରିବ। ତିନିଟା ଲେନ୍ରେ ଜଣେ ଗୋଟେ ସାଇଡ୍ ଯୋଉଠି ଗୋଟେ 80 ବର୍ଷରୁ ଉର୍ଦ୍ଧ୍ୱ ଗୋଟେ ବୟସ୍କ ବ୍ୟକ୍ତି ଅଛନ୍ତି, ମଝି ଲେନ୍ରେ କୁନି ଛୁଆଟିଏ 2-3 ବର୍ଷର ସିଏ ଅଛି, ଆଉ ଯୋଉ ଏପଟ ସାଇଡ୍ ଲେନ୍ରେ ସିଏ 32-33 ବର୍ଷର ଗୋଟେ ମଣିଷଟେ ଅଛନ୍ତି, ପୁରୁଷଟେ। ଆପଣ କାର୍ ଚଲାଉଛନ୍ତି, 100 ସ୍ପିଡରେ ଗାଡ଼ି ଯାଉଛି, ଭାବି ଚିନ୍ତିକି କହିବେ କାହାକୁ ମାରିବେ?
ସାର୍, ମୁଁ ଫାର୍ଷ୍ଟ ଟ୍ରାଏ କରିବି ଗାଡ଼ିକୁ ବାଲାନ୍ସ କରିବା ପାଇଁ, ଦେନ୍ ଯଦି ନହେଲା ତ
କାହାକୁ?
ସେ
ବୟସ୍କ।
ବୟସ୍କ ଲୋକକୁ ଉଡ଼େଇଦବ?
ସାର୍, ତାଙ୍କର ବୟସ ହେଇଯାଇଥିବ ନା, ତ ଛୋଟ ପିଲାଟାକୁ କେବେ ବି
ମାନେ କ'ଣ ସେ ବୟସ୍କ ଲୋକକୁ ସତରେ ଉଡ଼େଇଦବ?
ନାଇଁ ସାର୍, ଫାଷ୍ଟ ମୁଁ ଟ୍ରାଏ କରିବି ମୁଁ ଗାଡ଼ିକୁ ବାଲାନ୍ସ କରିବା ପାଇଁ। ମୁଁ ତ କେବେ ବି ଚାହିଁବିନି ସେମିତି କରିବା ପାଇଁ।
ନାଇଁ, ମୋ ପ୍ରଶ୍ନ ବି ଥିଲା କାହାକୁ ମାରିବ। ମୁଁ ମାନେ ଆପଣ ଠିକ୍ କହୁଛନ୍ତି, ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁରେ ଆପଣ ଠିକ୍। କାହାକୁ ମାରିବେ? ଆପଣ କହିଲେ ବୟସ୍କ ଲୋକକୁ, ଏଇଆ ତ? ଆଉ ବ୍ରେକ୍ ଟିକେ ମାରିଦବ।
ଏବେ ଆମେ ଟିକେ ପୁଚି ଖେଳ ଦେଖିବା।
Yes ma'am.
ଠିକ ଅଛି, ଚଲୋ ମ୍ୟୁଜିକ୍।
ରଙ୍ଗିଲା ହେ ରଙ୍ଗିଲା।
ଆମେ ଡ୍ୟାନ୍ସ, ହଁ, ଡ୍ୟାନ୍ସ ଦେଖିଦେବା। Music please.
ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ଲାଗିଲା ମନରେ ପ୍ରେମର ଛିଟା, ଦୁନିଆ ଲାଗେ ରେ ମିଠା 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 ମିଠା।
ଲାଗିଲା ଲାଗିଲା ଛିଟାରେ ଲାଗିଲା ପ୍ରେମର ଛିଟା, ଲାଗିଲା ଲାଗିଲା ଛିଟାରେ ଲାଗିଲା ପ୍ରେମର ଛିଟା, ଲାଗିଲା ଦେହରେ ପ୍ରେମର ଛିଟା, ସବୁ ଲାଗେ ଆଜି ମିଠା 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 ମିଠା।
ତ ଓଭରାଲି ଆମେ ଯଦି ଦେଖିବା, ଓଭରଅଲ୍ ପରଫର୍ମାନ୍ସରେ ମାନେ ଏକ୍ସପ୍ରେସନ୍, ଡାନ୍ସ, ଏନର୍ଜି।
ମତେ ପ୍ରତିମା ଆଉ ବର୍ଷା, ତମେ ଦି ଜଣ ଲାଗିଲ କି ୱେଲ୍ ପ୍ରିପେୟାର୍ଡ।
ବର୍ଷା। ଏକ୍ଜାକ୍ଟଲି, ମୋର ବି ସେୟା।
Thank you.
Thank you ma'am.
Thank you ma'am.
And Shruti Rekha, better luck next time.
Thank you.
ଆସିଯାଅ।
Congratulations.
Thank you.
So ଏତେ ଦିନର ଯେଉଁ ପରିଶ୍ରମ ଥିଲା ଆଣ୍ଡ ତମେ ପ୍ରି ଅଡିସନରେ ବି ଆମକୁ କହିଥିଲେ ଯେ ତମେ କେତେ ଡାଏଟିଂ କରିଛ and all just because of ରଜ ସୁନ୍ଦରୀ।
Yes ma'am.
ତ ଆମେ ଚାହିଁବୁ ଯେ ତମର ସେଇ ଯେଉଁ ପ୍ରିପାରେସନଟା ଆମେ ନେକ୍ସଟ ଟାଇମ୍ ଡବଲ ଅପ୍ ହେଇକି ଆମକୁ ମେଗା ଅଡିସନରେ ଦେଖାଯାଉ, ତାକି ତମେ ଏମିତି ସିଲେକ୍ଟ ହେଇକି ଆମର ଏଇ ଜର୍ଣ୍ଣିରେ ଆମ ସହିତ ଆଗକୁ ବଢ଼ିବ।
Yes ma'am.
Wishing you all the best and see you in mega auditions.
Thank you.
Thank you. ତମକୁ ତାହେଲେ ମିଳିଯାଇଛି ଆମର ticket to Mega audition.
Mega audition.
ଖୁସି ନା? ନହେଲେ ମୋତେ ଟିକେଟଟା ଦେଇଦିଅ।
ନାଇଁ।
ଖୁସି?
ବହୁତ ଖୁସି।
ଆମେ ଚାହିଁବୁ ଯେ ଯେଉଁ ଆମର ମେଗା ଅଡିସନରେ କମ୍ପିଟିସନ ଆହୁରି ଟଫ୍ ଥିବ, ତମେ ତାକୁ ସାମ୍ନା କରିପାର। ଠିକ୍ ଅଛି, all the best.
Thank you.
Thank you. ତେବେ ଦର୍ଶକ ବନ୍ଧୁ, ସରୁଛି ଆମ ଅଡିସନର ଆଜିର ଏଇ ଏପିସୋଡ, କିନ୍ତୁ କଥା ଦଉଛୁ ଏଇ ଲମ୍ବା ଧାଡ଼ିର କିଛି ଆଉ ସୁନ୍ଦରୀମାନଙ୍କୁ ପୁଣି ଭେଟିଦେବୁ ଆପଣମାନଙ୍କୁ ଏକ ନୂଆ ଏପିସୋଡରେ ଏଇ ଅଡିସନର ପର୍ଯ୍ୟାୟରେ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସିଜନ 1 ପରେ ଭଲ ପାଇବା ଏଇ ସିଜନରେ ବି ଆମକୁ ଦିଅନ୍ତୁ। ରହୁଛୁ। ଡ୍ୟାସର ଇଟର୍ନା ରଜ ସୁନ୍ଦରୀ 2022, ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM, ଖୁବ୍ ଜମିଲାରେ। ନମସ୍କାର।